ବନ୍ଧୁଗଣ, ଆଜିର କାହାଣୀକୁ ସ୍ୱାଗତ। କିନ୍ତୁ ଆମେ ଆରମ୍ଭ କରିବା ପୂର୍ବରୁ ଦୟାକରି ଆମ ଭିଡ଼ିଓ ଗୁଡ଼ିକ କେଉଁଠାରେ ଦେଖୁଛନ୍ତି ତାହା କମେଣ୍ଟ କରି କୁହନ୍ତୁ ଏବଂ ହଁ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ନାମ ରୁବି। ମୁଁ 3 ବର୍ଷ ହେଲାଣି ବିବାହିତ ଏବଂ ସମସ୍ତଙ୍କୁ ଆମ ଜୀବନ ସମ୍ପୂର୍ଣ୍ଣ ଲାଗୁଥିଲା। ଲୋକମାନେ କହିବେ ଯେ ମୋର ଜଣେ ଭଲ ସ୍ୱାମୀ ଏବଂ ଭଲ ଶ୍ୱଶୁର ଘର ଅଛି। କିନ୍ତୁ କିଛି ସମୟ ଧରି ମୋ ହୃଦୟରେ ଏକ ଅସ୍ୱସ୍ତିର ଭାବନା ପଶି ଆସିଥିଲା, ଯାହାର କାରଣ ମୁଁ ବୁଝିପାରୁନଥିଲି। ମୋ ସ୍ୱାମୀ ରାକେଶ ଧୀରେ ଧୀରେ ପରିବର୍ତ୍ତନ ହେବା ଆରମ୍ଭ କରିଥିଲେ। ପୂର୍ବରୁ ସେ ମୋ ସହିତ ଛୋଟ ବଡ଼ ପ୍ରତ୍ୟେକ ବିବରଣୀ ବାଣ୍ଟି ଦେଉଥିଲେ। ଅଫିସରେ କ'ଣ ଘଟିଥିଲା, ସେ କାହାକୁ ଭେଟିଥିଲେ, ତାଙ୍କର ଯୋଜନା କ'ଣ ଥିଲା, ସେ ମୋତେ ସବୁ କିଛି କହୁଥିଲେ। କିନ୍ତୁ ଏବେ ତାଙ୍କ ଏବଂ ମୋ ମଧ୍ୟରେ ଏକ ପ୍ରାଚୀର ଉଠି ଯାଇଥିବା ପରି ଲାଗୁଥିଲା। ମୁଁ ତାଙ୍କୁ ନିକଟରୁ ପର୍ଯ୍ୟବେକ୍ଷଣ କରିବାକୁ ଆରମ୍ଭ କଲି, କାରଣ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଛୋଟ ଛୋଟ ଅଭ୍ୟାସକୁ ମଧ୍ୟ ଚିହ୍ନିପାରେ ଏବଂ ଯେତେବେଳେ ସେହି ଅଭ୍ୟାସଗୁଡ଼ିକ ହଠାତ୍ ପରିବର୍ତ୍ତନ ହୁଏ, ଏକ ଶବ୍ଦ ନ କହି ମଧ୍ୟ ବହୁତ କିଛି ଅନୁଭବ କରିବା ସହଜ ହୋଇଯାଏ। ପୂର୍ବରୁ ଯେତେବେଳେ ସେ ତାଙ୍କ ଫୋନ୍କୁ ଦୂରରେ ରଖୁଥିଲେ, ସେ ତାହାକୁ ସେଠାରେ ଏଠାରେ ଛାଡ଼ି ଦେଉଥିଲେ। କିନ୍ତୁ ଏବେ ଯଦି ମୁଁ ଭୁଲବଶତଃ ତାଙ୍କ ଫୋନ୍ ପାଇଁ ହାତ ମୁଁ ବଢ଼ାଉଥିଲି, ସେ ତୁରନ୍ତ କହୁଥିଲେ, "ଏହାକୁ ଛାଡ଼ିଦିଅ, ମୁଁ ନିଜେ ଏହାକୁ ଯାଞ୍ଚ କରିବି।" ଯଦି ସେହି ମୁହୂର୍ତ୍ତରେ ତାଙ୍କ ଫୋନରେ କୌଣସି କଲ୍ କିମ୍ବା ମେସେଜ୍ ଆସୁଥିଲା, ତେବେ ତାଙ୍କ ମୁହଁ ବଦଳିଯିବ। ସେ ଶୀଘ୍ର ଏଠାରୁ ଉଠିଯାଇ ଚାଲିଯାଉଥିଲେ ଏବଂ ତାପରେ ଏପରି ଫେରି ଆସୁଥିଲେ ଯେପରି କିଛି ହୋଇନାହିଁ। ସେ ଶୀଘ୍ର ଏହାକୁ ଉଠାଇ ଚାଲିଯାଉଥିଲେ। ମୁଁ ପ୍ରାୟତଃ ନିଜକୁ ବୁଝାଉଥିଲି ଯେ ହୁଏତ ମୁଁ ଅଧିକ ଚିନ୍ତା କରୁଛି, କିନ୍ତୁ ମୋର ହୃଦୟ ଏହାକୁ ଗ୍ରହଣ କରିବ ନାହିଁ। ମୁଁ ଜଣେ ବାଣିଜ୍ୟିକ ପାଇଲଟ୍ ଥିଲି। ମୋର ଚାକିରି ପାଇଁ ମୋତେ ବିଭିନ୍ନ ସହରକୁ ବାରମ୍ବାର ଉଡ଼ାଣ କରିବାକୁ ପଡ଼ୁଥିଲା ଏବଂ କେତେବେଳେ ଅନ୍ୟ ଦେଶକୁ ମଧ୍ୟ। କେତେବେଳେ ମୁଁ 2 ଦିନ ପାଇଁ ଘରୁ ଦୂରରେ ରହୁଥିଲି, କେତେବେଳେ 4 ଦିନ ପାଇଁ। ତାପରେ ଉଡ଼ାଣ ପରେ ମୁଁ ମୋ ଜନ୍ମସ୍ଥାନକୁ ଫେରି ଆସୁଥିଲି ଏବଂ ମୋ ପରିବାର ସହିତ ଯେତେ ସମୟ ବିତାଉଥିଲି। ମୋର ଦୁନିଆ ବହୁତ ଛୋଟ ଥିଲା। ଏଥିରେ ମୋ ସ୍ୱାମୀ ରାକେଶ ଏବଂ ଶାଶୁ ନମିତା ଏବଂ ମୋ ବାପା ଥିଲେ। ମୋ ମା ବହୁ ବର୍ଷ ପୂର୍ବରୁ ଦେହାନ୍ତ ହୋଇଯାଇଥିଲା। ତେଣୁ ମୋ ବାପା ମୋ ପାଇଁ ସବୁକିଛି ଥିଲେ। ଯେତେବେଳେ ମୁଁ ଛୁଟିରେ ଥିଲି, ମୁଁ ମୋ ବାପା ମାଆଙ୍କ ଘରକୁ ଯାଇ ସେମାନଙ୍କୁ ଦେଖା କରୁଥିଲି। ସେମାନଙ୍କ ସହିତ କିଛି ଘଣ୍ଟା ବିତାଉଥିଲି ଏବଂ ତାପରେ ମୋ ଶ୍ୱଶୁର ଘରକୁ ଫେରି ଆଉଥିଲି। ମୋ ବାପା ସବୁବେଳେ କହୁଥିଲେ, "ତୁମର ଯେତେ ବଡ଼ ଚାକିରି ହେଉନା କାହିଁକି, କେବେ ବି ତୁମର ସମ୍ପର୍କକୁ ହାର ମାନିବ ନାହିଁ।" ଏବଂ ମୁଁ ସବୁବେଳେ ଏହାକୁ ହୃଦୟଙ୍ଗମ କରୁଥିଲି। ମୁଁ ମୋର କାମ ଏବଂ ମୋର ପରିବାର ଉଭୟ ପାଇଁ ସମାନ ସମୟ ଦେବାକୁ ଯଥାସମ୍ଭବ ଚେଷ୍ଟା କରୁଥିଲି। ମୁଁ ମୋର ଚାକିରିକୁ ଭଲ ପାଉଥିଲି। ଯେତେବେଳେ ମୁଁ ଆକାଶରେ ହଜାର ହଜାର ଫୁଟ ଉଡ଼ୁଥିଲି, ମୋତେ ଲାଗୁଥିଲା ଯେ ମୋ ଜୀବନରେ କିଛି ହାସଲ କରିଛି। କିନ୍ତୁ ସେହି ସମୟରେ ମୁଁ ସବୁବେଳେ ଘର ବିଷୟରେ ଚିନ୍ତିତ ଥିଲି। ତେଣୁ ମୋର ଉଡ଼ାଣ ଶେଷ ହେବା ମାତ୍ରେ ମୁଁ ଯଥାଶୀଘ୍ର ଘରକୁ ଫେରିବାକୁ ଚେଷ୍ଟା କରୁଥିଲି। ପୂର୍ବରୁ ଯେତେବେଳେ ମୁଁ ଘରକୁ ଆସୁଥିଲି, ରାକେଶ ଦ୍ୱାର ପାଖରେ ମୋ ପାଇଁ ଅପେକ୍ଷା କରୁଥିଲେ। ସେ ମୋ ହାତରୁ ମୋ ବ୍ୟାଗ୍ ନେଇ ହସୁଥିଲେ ଏବଂ କହୁଥିଲେ, "ମୁଁ ତୁମକୁ ବହୁତ ମନେ ପକାଉଛି।" କିନ୍ତୁ ଏବେ ସବୁକିଛି ବଦଳି ଯାଇଥିଲା। ଏବେ ଯେତେବେଳେ ମୁଁ ଦ୍ୱାର ଖୋଲି ଭିତରକୁ ଆସୁଥିଲି, ସେ କେତେବେଳେ ଫୋନରେ ବ୍ୟସ୍ତ ରହୁଥିଲେ, କେତେବେଳେ କୋଠରୀରେ ବସି କେବଳ କହୁଥିଲେ, "ତୁମେ ଆସିଗଲ।" ମୁଁ ହସି ହସି ତାଙ୍କ ପାଖକୁ ଯାଉଥିଲି, କିନ୍ତୁ ତାଙ୍କର ହସ ଆଉ ପୂର୍ବ ପରି ନଥିଲା। ମୁଁ ପ୍ରାୟତଃ ତାଙ୍କୁ ପଚାରିଥାଏ, "ସବୁକିଛି ଠିକ୍ ଅଛି କି?" ସେ ସବୁବେଳେ କହୁଥିଲେ, "ହଁ, ସବୁ ଠିକ୍ ଅଛି, ତୁମେ କେବଳ ପ୍ରସଙ୍ଗ ବାହାରେ କଥା ଭାବୁଛ।" ମୁଁ ତାଙ୍କୁ ବିଶ୍ୱାସ କରିଥିଲି, କିନ୍ତୁ ମୋର ହୃଦୟ ସବୁବେଳେ ମୋତେ କହୁଥିଲା ଯେ ମୋ ଠାରୁ କିଛି ଲୁଚାଇ ରଖାଯାଉଛି। ମୋ ଶାଶୁ ନମିତା ମୋ ପ୍ରତି ଭଲ ବ୍ୟବହାର କରୁଥିଲେ, କିନ୍ତୁ ଗତ କିଛି ମାସ ମଧ୍ୟରେ ତାଙ୍କ ବ୍ୟବହାର ଟିକେ ବଦଳି ଯାଇଥିଲା। ସେ ପ୍ରାୟତଃ ମୋତେ ତାଚ୍ଛଲ୍ୟ କରି କହୁଥିଲେ, "ତୁମର ବିବାହକୁ 3 ବର୍ଷ ହୋଇଗଲାଣି, କିନ୍ତୁ ଘରେ ଏପର୍ଯ୍ୟନ୍ତ ପିଲାର କାନ୍ଦ ଶୁଣିନାହିଁ। ମୁଁ ଜାଣିନାହିଁ ଯେ ନାତି ନାତୁଣୀ ଆମ ଭାଗ୍ୟରେ ଅଛି କି ନାହିଁ।" ତାଙ୍କ କଥା ଶୁଣି ମୁଁ ଚୁପ୍ ରହିଲି, କାରଣ ମୁଁ କେବେ ତାଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନଥିଲି। ମୁଁ ସବୁବେଳେ ଭାବୁଥିଲି, ବଡ଼ମାନେ ଯାହା ଚାହାନ୍ତି ତାହା କହିବାକୁ ଦିଅ। କିନ୍ତୁ ସତ୍ୟ ଥିଲା, ମୁଁ ମଧ୍ୟ ସନ୍ତାନର ଅଭାବ ଅନୁଭବ କରୁଥିଲି। ମୁଁ ମଧ୍ୟ ମା ହେବାକୁ ଚାହୁଁଥିଲି, କିନ୍ତୁ ଆମେ କେବେ ଏହାକୁ ଆମ ସମ୍ପର୍କରେ ବାଧା ସୃଷ୍ଟି କରିବାକୁ ଦେଇନଥିଲୁ। ରାକେଶ ସବୁବେଳେ କହୁଥିଲେ ଯେ ଭଗବାନ ଚାହିଁଲେ ସବୁକିଛି ହେବ। ତେଣୁ ମୁଁ ନିଜକୁ ସାନ୍ତ୍ୱନା ଦେଉଥିଲି। କିନ୍ତୁ ଏବେ ମୁଁ ଅନୁଭବ କରିବାକୁ ଲାଗିଲି ଯେ ମୋ ଶାଶୁ ମୋ ଆଗରେ ଗୋଟିଏ କାମ କରୁଛନ୍ତି ଏବଂ ମୋ ପଛପଟେ ଆଉ ଗୋଟିଏ କାମ କରୁଛନ୍ତି।
କେତେବେଳେ ମୁଁ ହଠାତ୍ ଗୋଟିଏ ଦିନ ଶୀଘ୍ର ଫ୍ଲାଇଟ୍ରୁ ଫେରିଯାଉଥିଲି ଏବଂ ସେମାନେ ଦୁହେଁ ମୋତେ ଦେଖି ଟିକେ ନର୍ଭସ୍ ହୋଇଯାଉଥିଲେ। ପ୍ରଥମେ ମୁଁ ଭାବିଥିଲି ଯେ ମୁଁ ଏତେ ଅପ୍ରତ୍ୟାଶିତ ଥିଲି, କିନ୍ତୁ ଯେତେବେଳେ ଏହା ବାରମ୍ବାର ହେବାକୁ ଲାଗିଲା, ମୁଁ ସନ୍ଦେହ କରିବାକୁ ଲାଗିଲି। ଯେତେବେଳେ ମୁଁ ରୋଷେଇ ଘରକୁ ଯାଉଥିଲି, ସେମାନଙ୍କ କଥାବାର୍ତ୍ତା ହଠାତ୍ ବନ୍ଦ ହୋଇଯାଉଥିଲା ଏବଂ ମୁଁ ଚାଲିଯିବା ମାତ୍ରେ ଏହା ଧୀରେ ଧୀରେ ଆରମ୍ଭ ହୋଇଯାଉଥିଲା। ଅନେକ ଥର ମୁଁ କୋଠରୀ ବାହାରୁ ସେମାନଙ୍କର ସ୍ୱର ଶୁଣିଲି, କିନ୍ତୁ ମୁଁ ଭିତରକୁ ଯିବା ମାତ୍ରେ ସେମାନେ ଦୁହେଁ ଚୁପ୍ ହୋଇଯାଉଥିଲେ। ମୁଁ କେବେ କାହାକୁ ସନ୍ଦେହ କରିବା ଶିଖିନଥିଲି, ତେଣୁ ମୁଁ ନିଜକୁ ଦୋଷ ଦେଇ ଚାଲିଥିଲି। ଗୋଟିଏ ଦିନ ମୁଁ ମୋର ଫ୍ଲାଇଟ୍ରୁ ଫେରି ବହୁତ କ୍ଳାନ୍ତ ହୋଇଯାଇଥିଲି। ମୁଁ ଶୀଘ୍ର ବିଶ୍ରାମ ନେବାକୁ ନିଷ୍ପତ୍ତି ନେଲି। ମୁଁ ମୋ ରୁମ୍କୁ ଗଲି ଏବଂ ଦେଖିଲି ଯେ ରାକେଶ ବାଲକୋନିରେ ଠିଆ ହୋଇ ଫୋନ୍ରେ କାହା ସହିତ ଧୀରେ କଥା ହେଉଛନ୍ତି। ସେ ମୋତେ ଦେଖିବା ମାତ୍ରେ ସେ ତୁରନ୍ତ କଲ୍ କାଟିଦେଲେ। ମୁଁ ହସି ପଚାରିଲି ଯେ ସେ କାହା ସହିତ କଥା ହେଉଛନ୍ତି। ମୋ ଆଡ଼କୁ ନ ଦେଖି ସେ କହିଲେ ଯେ ଏହା ଅଫିସ୍ କାମ। ମୁଁ ଅଧିକ ପଚାରିଲି ନାହିଁ, କିନ୍ତୁ ମୋର ପ୍ରଶ୍ନ ବଢ଼ିବାରେ ଲାଗିଲା। ସେହି ରାତିରେ ଯେତେବେଳେ ସେ ଶୋଇବାକୁ ଗଲେ, ପ୍ରଥମ ଥର ପାଇଁ ମୁଁ ତାଙ୍କ ଫୋନ୍ ଯାଞ୍ଚ କରିବାକୁ ଭାବିଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ନିଜକୁ ଅଟକାଇଲି। ମୁଁ ଭାବିଲି, ଯଦି ବିଶ୍ୱାସ ହଜିଯାଏ ତେବେ ଏହା ଅଧିକ ସମୟ ପର୍ଯ୍ୟନ୍ତ ରହେ ନାହିଁ। ତେଣୁ ମୁଁ ଫୋନ୍ ଛୁଇଁଲି ନାହିଁ। କିନ୍ତୁ ପରଦିନ ସକାଳେ ଯେତେବେଳେ ମୁଁ ଉଠିଲି, ମୁଁ ତାଙ୍କ ତକିଆ ତଳେ ତାଙ୍କ ଫୋନ୍ ଦେଖିଲି। ସେ ପୂର୍ବରୁ କେବେ ଏପରି କରୁନଥିଲେ। ଏହି ଛୋଟ ଛୋଟ ଜିନିଷଗୁଡ଼ିକ ମୋତେ ଅସ୍ଥିର କରିବାକୁ ଲାଗିଲା। ମୋର ଚାକିରି ଯୋଗୁଁ ମୁଁ ଅଧିକ ଶକ୍ତିଶାଳୀ ହୋଇଗଲି। ମୁଁ କଠିନ ପରିସ୍ଥିତିରେ ମଧ୍ୟ ନିଷ୍ପତ୍ତି କିପରି ନେବି ତାହା ଜାଣିଥିଲି, କିନ୍ତୁ ମୋ ନିଜ ଘରେ ଏହି ଅଜବ ଦୂରତା ସହିତ ମୁକାବିଲା କରିବା ସବୁଠାରୁ କଷ୍ଟକର ଥିଲା। ପ୍ରତିଦିନ ମୁଁ ଆଶା କରୁଥିଲି ଯେ ଜିନିଷଗୁଡ଼ିକ ସ୍ୱାଭାବିକ ହେବ, କିନ୍ତୁ ପ୍ରତ୍ୟେକ ନୂଆ ଦିନ ଏକ ନୂତନ ପ୍ରଶ୍ନ ଆଣିଥାଏ। ମୋର ଶାଶୁଙ୍କ ବ୍ୟବହାର ମଧ୍ୟ କ୍ରମଶଃ ଅଦ୍ଭୁତ ହୋଇଯାଉଥିଲା। ଯଦି ମୁଁ ରାକେଶଙ୍କ ସହିତ ବାହାରକୁ ଯିବା ବିଷୟରେ କଥା ହେଉଥିଲି, ତେବେ ସେ ମୋତେ ଅଟକାଇବା ପାଇଁ କୌଣସି ନା କୌଣସି ବାହାନା କରୁଥିଲେ। କେତେବେଳେ ସେ କହୁଥିଲେ ଯେ ତାଙ୍କୁ ଭଲ ଲାଗୁନାହିଁ, କେତେବେଳେ ସେ କହୁଥିଲେ ଯେ ରାକେଶର କାମ ଅଛି ଏବଂ ରାକେଶ ଚିନ୍ତା ନ କରି ରାଜି ହୋଇଯାଉଥିଲେ। ଏହା ପୂର୍ବରୁ ଏପରି ନଥିଲା। ସେ ସବୁବେଳେ ମୋ ପାଇଁ ସମୟ ବାହାର କରୁଥିଲେ, କିନ୍ତୁ ଏବେ ଏପରି ଲାଗୁଥିଲା ଯେପରି ଧୀରେ ଅନ୍ୟ କିଏ ମୋ ସ୍ଥାନ ନେଇଗଲା। ମୁଁ ଅନେକ ରାତି ଜାଗି ରହି ଭାବିଥିଲି, କ'ଣ ପରିବର୍ତ୍ତନ ହୋଇଛି? ମୋ ଚାକିରି ଆମ ମଧ୍ୟରେ ଦୂରତା ସୃଷ୍ଟି କରିଥିଲା କି? ସେ କ'ଣ ମୋର ବାରମ୍ବାର ବାହାରକୁ ଯିବାକୁ ନାପସନ୍ଦ କରିଥିଲେ, ନା ମୋଠାରୁ ପ୍ରକୃତରେ କିଛି ଲୁଚାଇ ରଖାଯାଉଥିଲା? ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଖୋଜିବାକୁ ଚାହୁଁଥିଲି, କିନ୍ତୁ ପ୍ରମାଣ ବିନା ମୁଁ କାହାକୁ ଦୋଷ ଦେଇପାରିବି ନାହିଁ। ତେଣୁ ମୁଁ କୌଣସି ତରବର ନିଷ୍ପତ୍ତି ନ ନେବାକୁ ନିଷ୍ପତ୍ତି ନେଇଥିଲି। ମୁଁ କେବଳ ସବୁବେଳେ ସବୁ କିଛି ସତର୍କତାର ସହ ପର୍ଯ୍ୟବେକ୍ଷଣ କରିବି, ବୁଝିବି ଏବଂ ସଠିକ୍ ସମୟ ପାଇଁ ଅପେକ୍ଷା କରିବି, କାରଣ ମୁଁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଥିଲି ଯେ ଯଦି କିଛି ପ୍ରକୃତରେ ଭୁଲ, ତେବେ ଗୋଟିଏ ଦିନ ସତ୍ୟ ମୋ ନିକଟରେ ପ୍ରକାଶ ପାଇବ ଏବଂ ସେହିଦିନ ମୋତେ କାହାକୁ ପଚାରିବାକୁ ମଧ୍ୟ ପଡ଼ିବ ନାହିଁ। ସେହିଦିନ ମୋର ହୃଦୟ ଚିନ୍ତାରେ ପୂର୍ଣ୍ଣ ଥିଲା। ସବୁବେଳ ପରି ମୁଁ ସକାଳେ ସମୟ ଅନୁସାରେ ବିମାନ ବନ୍ଦରରେ ପହଞ୍ଚୁଥିଲି। ମୁଁ ମୋର ସମଗ୍ର ଦଳ ସହିତ ପୂର୍ବ ଉଡ଼ାଣ ବ୍ରିଫିଂରେ ସମସ୍ତ ଆବଶ୍ୟକୀୟ ଯାଞ୍ଚ ସମାପ୍ତ କରିଥିଲି ଏବଂ ତାପରେ ଆମର ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ନେଇଯାଉଥିଲି। ବାହାରେ ମୁଁ ସବୁବେଳ ପରି ଶାନ୍ତ ଏବଂ ବୃତ୍ତିଗତ ଦେଖାଯାଉଥିଲି, କିନ୍ତୁ କୌଣସି କାରଣରୁ ସେହିଦିନ ମୋର ମନ ଆଉ ଘରକୁ ଫେରିବାକୁ ଲାଗିଲା। ଉଡ଼ାଣ ପରେ ମୁଁ ମୋର ସହରକୁ ଫେରିଆସିଲି ଏବଂ ଏହି ସମୟରେ କିଛି ଦିନ ନିରନ୍ତର ଡ୍ୟୁଟି ପରେ ମୋର ପୂର୍ଣ୍ଣ 5 ଦିନର ଛୁଟି ଥିଲା। ସେଥିପାଇଁ ମୁଁ ବହୁତ ଖୁସି ଥିଲି। ମୁଁ ଭାବୁଥିଲି ଯେ ମୁଁ ମୋ ପରିବାର ସହିତ ସମୟ ବିତାଇ ପାରିବି, ଆରାମ କରିପାରିବି, ରାକେଶ ସହିତ ବାହାରକୁ ଯାଇପାରିବି, ମୋ ଶାଶୁଙ୍କ ସହ ବସି କଥା ହେବି ଏବଂ ଏତେ ଦିନର ଥକାପଣ ସବୁ ଦୂର ହୋଇଯିବ। କିନ୍ତୁ ଘରକୁ ଫେରିବା ପରେ ମଧ୍ୟ ମୁଁ ଯେଉଁ ଆନନ୍ଦ ଆଶା କରିଥିଲି, ତାହା ଅନୁଭବ କରିନଥିଲି। ରାକେଶର ଆଚରଣ ସମାନ ରହିଲା। ସେ ପୂର୍ବପରି ମୋ ସହିତ ଖୋଲାଖୋଲି କଥା ହେଉନଥିଲେ। ତାଙ୍କ ଫୋନ୍ ସବୁବେଳେ ତାଙ୍କ ହାତରେ ରହୁଥିଲା। ଯଦି ମୁଁ ତାଙ୍କ ପାଖରେ ବସିଥାଏ, ତେବେ ସେ ଫୋନ୍ ଓଲଟାଇ ଦେଉଥିଲେ ଏବଂ ସ୍କ୍ରିନ୍ରେ ଏକ ମେସେଜ୍ ଆସିବା ମାତ୍ରେ ସେ ତୁରନ୍ତ ଏହାକୁ ଖୋଲି ପକେଟରେ ରଖିଦେଉଥିଲେ। କେତେବେଳେ ମୁଁ ତାଙ୍କୁ ପଚାରୁଥିଲି ଯେ ଏହା କାହାର ମେସେଜ୍ ଏବଂ ସେ ହସି କହୁଥିଲେ, "ଏହା ଅଫିସ୍ କାମ ଥିଲା, ତୁମେ ମୋତେ ସବୁ କିଛି ବିଷୟରେ ପ୍ରଶ୍ନ ପଚାର।" ତେଣୁ ମୁଁ ଚୁପ୍ ରହିଯାଉଥିଲି, କାରଣ ମୁଁ ବିନା କାରଣରେ ଝଗଡ଼ା ଆରମ୍ଭ କରିବାକୁ ଚାହୁଁନଥିଲି। କିନ୍ତୁ ମୋ ହୃଦୟରେ ପ୍ରଶ୍ନଗୁଡ଼ିକ ପ୍ରତିଦିନ ଗଭୀର ହେଉଥିଲା। ପୂର୍ବରୁ ଯେତେବେଳେ ମୁଁ ବିମାନରୁ ଫେରି ଆସୁଥିଲି, ସେ ଶୀଘ୍ର ଘରକୁ ଆସୁଥିଲେ, ଯାହାଦ୍ୱାରା ଆମେ ଏକାଠି ଖାଇପାରିବା। କିନ୍ତୁ ଏବେ ସେ ପ୍ରାୟତଃ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଫିସରେ ରହୁଥିଲେ। ରାତି ବିଳମ୍ବିତ ହେଲେ ଦ୍ୱାର ଖୋଲି ଯାଉଥିଲା ଏବଂ ସେ କ୍ଳାନ୍ତ ହେବାର ଅଭିନୟ କରି ସିଧା ରୁମ୍କୁ ଚାଲିଯାଉଥିଲେ। ମୁଁ ପଚାରିଥିଲି ଯେ ସେ ଖାଇଛନ୍ତି କି ନାହିଁ, କିନ୍ତୁ ସେ କହୁଥିଲେ ଯେ ସେ ଅଫିସରେ ଖାଇସାରିଛନ୍ତି। ମୁଁ କେବଳ ତାଙ୍କୁ ଚାହିଁ ରହିଥିଲି। ମୁଁ ବୁଝିପାରିଲି ନାହିଁ କ'ଣ ପରିବର୍ତ୍ତନ ହୋଇଛି। ଗୋଟିଏ ରାତିରେ ମୁଁ ଘଣ୍ଟାକୁ ଦେଖିଲି ଏବଂ ପ୍ରାୟ 11:30 ବାଜିଗଲା। ମୁଁ ସୋଫାରେ ବସି ତାଙ୍କ ପାଇଁ ଅପେକ୍ଷା କରିଥିଲି। ମୁଁ ଫୋନ୍ କଲି, କିନ୍ତୁ ସେ ଉଠାଇଲେ ନାହିଁ। ପ୍ରାୟ ଅଧଘଣ୍ଟା ପରେ ମୁଁ ତାଙ୍କଠାରୁ ଏକ ମେସେଜ୍ ପାଇଲି। ସେ କହିଲେ, "ମୁଁ ଏକ ମିଟିଂରେ ଅଛି, ମୋର ଡେରି ହେବ, ତୁମେ ଶୋଇଯିବା ଉଚିତ।" ସେହି ଗୋଟିଏ ଛୋଟ ମେସେଜ୍ ମୋତେ ଆହୁରି ଚିନ୍ତାରେ ଭରପୁର କଲା, ଯେପରି ଏହା ପୂର୍ବରୁ କେବେ ହୋଇନଥିଲା। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ସମାନ ଘଟଣା ଜାରି ରହିଲା ଏବଂ ତାପରେ ଗୋଟିଏ ସକାଳେ ମୋର ଜୀବନ ହଠାତ୍ ବଦଳିଗଲା। ସକାଳ ହେଲା। ମୁଁ ସବୁବେଳେ ପରି ରୋଷେଇ ଘରେ ଠିଆ ହୋଇ ଚା ତିଆରି କରୁଥିଲି। ମୋ ଶାଶୁ ହଲ୍ରେ ବସି ଟିଭି ଦେଖୁଥିଲେ ଏବଂ ରାକେଶ ପ୍ରସ୍ତୁତ ହୋଇ ଅଫିସ ଯିବାକୁ ଶୀଘ୍ର ଥିଲେ। ହଠାତ୍ ମୋ ଫୋନ୍ ବାଜିଲା। ମୁଁ ଗ୍ୟାସ୍ ବନ୍ଦ କରିଦେଲି ଏବଂ ଫୋନ୍ ଉଠାଇଲି। ସ୍କ୍ରିନ୍ରେ ମୋ ବାପାଙ୍କ ମ୍ୟାନେଜରଙ୍କ ନାମ ପଢ଼ିଲି। ଏତେ ସକାଳୁ ତାଙ୍କ କଲ୍ ଦେଖି ମୋର ହୃଦୟ ଧଡ଼ଧଡ଼ ହୋଇଗଲା, କାରଣ ସେ କେବେ ବିନା କାରଣରେ ଫୋନ୍ କରନ୍ତି ନାହିଁ। ମୁଁ ଶୀଘ୍ର ଫୋନ୍ ଉଠାଇ ଭୟଭୀତ ହୋଇ ପଚାରିଲି, "ହ୍ୟାଲୋ, କ'ଣ ହୋଇଛି? ସବୁ ଠିକ୍ ଅଛି କି? ଏତେ ସକାଳେ କାହିଁକି ଫୋନ୍ କରୁଛନ୍ତି?" ଅନ୍ୟ ପାର୍ଶ୍ୱରୁ ତାଙ୍କର ଭୟଭୀତ ସ୍ୱର ଶୁଭିଲା, "ମ୍ୟାଡ଼ାମ୍, ଦୟାକରି ଶୀଘ୍ର ଘରକୁ ଆସନ୍ତୁ। ସାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଖରାପ ହୋଇଯାଇଛି। ତାଙ୍କର ମଧୁମେହ ବହୁତ ହାଇ ହୋଇଯାଇଛି। ସେ ବହୁତ ଦୁର୍ବଳ ଅନୁଭବ କରୁଛନ୍ତି। ସେ ବାରମ୍ବାର ମୁଣ୍ଡ ବୁଲାଉଛନ୍ତି। ଡାକ୍ତର କହିଲେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେବାକୁ ପଡ଼ିବ। ଦୟାକରି ଶୀଘ୍ର ଆସ।" ତାଙ୍କ କଥା ଶୁଣି ମୋର ହାତ ଗୋଡ଼ ଥରିବାକୁ ଲାଗିଲା। ମୋ ମୁହଁ ଫିକା ପଡ଼ିଗଲା। ମୋତେ ଲାଗିଲା ଯେପରି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ପ୍ରାୟ ଫୋନ୍ ରଖିଦେଲି। ମୁଁ କିଛି ସମୟ ପାଇଁ ସେଠାରେ ଠିଆ ହୋଇ ରହିଲି। ତାପରେ ନିଜକୁ ସମ୍ଭାଳିଲି। ମୁଁ ଭୟଭୀତ ହୋଇ କହିଲି, "ରାକେଶ, ଶୀଘ୍ର କର। ବାପାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଛି। ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ। ଆମକୁ ଏବେ ଯିବାକୁ ପଡ଼ିବ।" ମୁଁ ଆଶା କରିଥିଲି ଯେ ସେ ଗୋଟିଏ ବି ସମୟ ଚିନ୍ତା ନ କରି ମୋ ସହିତ ଆସିବେ, କିନ୍ତୁ ସେ ମୋତେ ଚାହିଁ ବହୁତ ଶାନ୍ତ ସ୍ୱରରେ କହିଲେ, "ମୁଁ ଯାଇପାରିବି ନାହିଁ। ମୋର କାମ ପାଇଁ ବହୁତ ଡେରି ହୋଇଗଲାଣି। ଆଜି ମୋର ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି। ମୁଁ କୌଣସି ପରିସ୍ଥିତିରେ ଏହାକୁ ବାତିଲ କରିପାରିବି ନାହିଁ। ତୁମେ ଡ୍ରାଇଭରଙ୍କ ସହିତ ଯାଅ। ମୁଁ ଏହା ପରେ ଦେଖିବି।" କିଛି ସେକେଣ୍ଡ ପାଇଁ ମୁଁ ବିଶ୍ୱାସ କରିନଥିଲି। ମୁଁ ପୁଣି କହିଲି, "ରାକେଶ, ଦୟାକରି, ସେ ତୁମ ବାପାଙ୍କ ପରି, କେବଳ ମୋର ନୁହେଁ। ତାଙ୍କ ଅବସ୍ଥା ବହୁତ ଖରାପ। ତୁମେ ଆଜି ମୋ ସହିତ ଆସ।" କିନ୍ତୁ ସେ ତାଙ୍କ ଘଣ୍ଟାକୁ ଚାହିଁ କହିଲେ, "ରୁବି, ମୁଁ ତୁମକୁ କହିଲି ଯେ ମୁଁ ଡେରିରେ ଦୌଡ଼ୁଛି। ତୁମେ ଡ୍ରାଇଭରଙ୍କ ସହିତ ଚାଲିଯାଅ। ମୁଁ ଯେତେବେଳେ ଫ୍ରି ହେବି ସେତେବେଳେ ଯିବି।" ଏହା କହି ସେ ତାଙ୍କ ବ୍ୟାଗ୍ ଉଠାଇ ଘରୁ ବାହାରିଗଲେ ଏବଂ ମୋ ଆଡ଼କୁ ଥରେ ମଧ୍ୟ ଦେଖିଲେ ନାହିଁ। ମୁଁ ଦ୍ୱାର ପାଖରେ ଠିଆ ହୋଇ ତାଙ୍କୁ ଯିବାର ଦେଖୁଥିଲି। ସେହି ମୁହୂର୍ତ୍ତରେ ମୁଁ କ୍ରୋଧ, ଦୁଃଖ ଏବଂ ଆଶ୍ଚର୍ଯ୍ୟରେ ପୂର୍ଣ୍ଣ ହୋଇଗଲି। ଯେଉଁ ବ୍ୟକ୍ତିଙ୍କ ପାଇଁ ମୁଁ ସବୁବେଳେ ସବୁକିଛି କରିଥିଲି, ସେ ମୋର ସବୁଠାରୁ ବଡ଼ କଷ୍ଟରେ ମଧ୍ୟ ମୋ ପାଖରେ ଠିଆ ହେବାର ଆବଶ୍ୟକତା ଅନୁଭବ କଲେ ନାହିଁ। ମୁଁ ଦୁଃଖିତ ନଥିଲି ଯେ ସେ ଅଫିସ କାମରେ ଯାଉଛନ୍ତି। ମୁଁ ଦୁଃଖିତ ଥିଲି ଯେ ତାଙ୍କ ମିଟିଂ ତାଙ୍କ ପାଇଁ ମୋର ଅସହାୟତା ଏବଂ ମୋ ବାପାଙ୍କ ଜୀବନ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ କୌଣସି ପ୍ରକାରେ ମୋର ଲୁହକୁ ରୋକିଲି। ଶୀଘ୍ର ମୋ ରୁମ୍କୁ ଗଲି, ମୋ ପୋଷାକ ବଦଳାଇଲି, ମୋ ବ୍ୟାଗ୍ ଉଠାଇଲି ଏବଂ ନିଜକୁ ଶାନ୍ତ କରିବାକୁ ଚେଷ୍ଟା କଲି। ମୋ ଶାଶୁ କେବଳ ପଚାରିଲେ, "କ'ଣ ହୋଇଛି?" ମୁଁ ତାଙ୍କୁ କହିଲି ଯେ ବାପା ଅସୁସ୍ଥ ଅଛନ୍ତି ଏବଂ ସେ କେବଳ କହିଲେ, "ଭଗବାନ ସବୁକିଛି ଠିକ୍ କରିଦେବେ।" ସେହି ମୁହୂର୍ତ୍ତରେ ମୋର କାହା ଉପରେ କୌଣସି ଆଶା ନଥିଲା। ମୁଁ ଶୀଘ୍ର ଚାଲିଗଲି। ସାରା ରାସ୍ତା ମୁଁ ଝରକା ବାହାରକୁ ଆଖି ବୁଜି ରହିଲି, କିନ୍ତୁ ମୋ ବାପାଙ୍କ ପ୍ରତିଛବି ମୋ ମନକୁ ଝଲସି ଉଠିଲା। ମୋ ବାପା ସହରର ଜଣେ ପ୍ରମୁଖ ବ୍ୟବସାୟୀ ଥିଲେ। ତାଙ୍କର ଏକ ବିରାଟ ନିର୍ମାଣ କମ୍ପାନୀ ଥିଲା। ତାଙ୍କର ଅନେକ ବାଣିଜ୍ୟିକ କୋଠା, ଅନେକ ପ୍ଲଟ୍, ଅନେକ ପ୍ରକଳ୍ପ ଏବଂ କୋଟି କୋଟି ଟଙ୍କାର ବ୍ୟବସାୟ ଥିଲା। ହଜାର ହଜାର ଲୋକ ତାଙ୍କ କମ୍ପାନୀରେ କାମ କରୁଥିଲେ। କିନ୍ତୁ ଏତେ ବଡ଼ ଖ୍ୟାତି ହାସଲ କରିବା ପରେ ମଧ୍ୟ ସେ କେବେ ଅହଙ୍କାରୀ ହୋଇନଥିଲେ। ମୋ ମାଆଙ୍କ ମୃତ୍ୟୁ ପରେ ସେ ଏକାକୀ ମୋତେ ଜଣେ ମା ଏବଂ ଜଣେ ବାପା ଉଭୟଙ୍କ ପ୍ରେମ ଦେଇଥିଲେ। ମୁଁ ତାଙ୍କର ଏକମାତ୍ର ଝିଅ ଥିଲି। ତେଣୁ ତାଙ୍କର ସ୍ୱପ୍ନ ଥିଲା ଯେ ମୁଁ ଗୋଟିଏ ଦିନ ତାଙ୍କ କମ୍ପାନୀକୁ ଗ୍ରହଣ କରିବି, ତାଙ୍କ ସହିତ ବ୍ୟବସାୟ ଶିଖିବି ଏବଂ ତାଙ୍କ କଠିନ ପରିଶ୍ରମକୁ ଆଗକୁ ବଢ଼ାଇବି। କିନ୍ତୁ ପିଲାଦିନରୁ ମୋର ଏକ ଭିନ୍ନ ସ୍ୱପ୍ନ ଥିଲା। ମୁଁ ଆକାଶକୁ ଭଲ ପାଉଥିଲି। ମୁଁ ବିମାନ ଉଡ଼ାଇବାକୁ ଚାହୁଁଥିଲି। ମୁଁ ମୋର କଠିନ ପରିଶ୍ରମ ଦ୍ୱାରା ନିଜ ପାଇଁ ଏକ ନାମ କରିବାକୁ ଚାହୁଁଥିଲି। ଯେତେବେଳେ ମୁଁ ପ୍ରଥମେ ତାଙ୍କୁ କହିଲି, "ବାପା, ମୁଁ ପାଇଲଟ୍ ହେବାକୁ ଚାହୁଁଛି," ସେ ଦ୍ୱିତୀୟ ଥର ଚିନ୍ତା ନକରି ମୋତେ ସମର୍ଥନ କଲେ। ସେ କହିଲେ, "ଝିଅ, ଯଦି ତୋର ସ୍ୱପ୍ନ ଅଛି, ତେବେ ତାହା ପୂରଣ କର। ମୁଁ ତୋ ସହିତ ଅଛି।" ତାଙ୍କ କାରଣରୁ ଆଜି ମୁଁ ଜଣେ ବାଣିଜ୍ୟିକ ପାଇଲଟ୍ ହୋଇପାରିଲି। ବିବାହ ପରେ ମଧ୍ୟ ସେ ମୋତେ ବ୍ୟବସାୟ ହାତକୁ ନେବା ପାଇଁ କେବେ ଚାପ ପକାଇ ନଥିଲେ। ସେ ସକାଳରୁ ରାତି ପର୍ଯ୍ୟନ୍ତ କମ୍ପାନୀର କାର୍ଯ୍ୟ ତଦାରଖ କରୁଥିଲେ, ମିଟିଂରେ ଯୋଗ ଦେଉଥିଲେ, ସ୍ଥାନ ପରିଦର୍ଶନ କରୁଥିଲେ ଏବଂ ନୂତନ ପ୍ରକଳ୍ପ ଆରମ୍ଭ କରୁଥିଲେ। କିନ୍ତୁ ହୁଏତ ଏହି ନିରନ୍ତର ଚାପ ତାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଥିଲା। ସେ ବହୁ ବର୍ଷ ଧରି ମଧୁମେହରେ ପୀଡ଼ିତ ଥିଲେ। ଡାକ୍ତରମାନେ ତାଙ୍କୁ ବାରମ୍ବାର ବିଶ୍ରାମ ନେବାକୁ ପରାମର୍ଶ ଦେଉଥିଲେ, କିନ୍ତୁ ସେ ସବୁବେଳେ କହୁଥିଲେ, "ଏବେ ବି ବହୁତ କାମ ବାକି ଅଛି।"
ମୁଁ ପରେ ବିଶ୍ରାମ ନେବି। ଏବଂ ଆଜି ସେହି କାମ ତାଙ୍କ ଶରୀର ଉପରେ ଏତେ ପ୍ରଭାବ ପକାଇଥିଲା ଯେ ତାଙ୍କୁ ଡାକ୍ତରଖାନା ନେବାକୁ ପଡ଼ିଥିଲା। ଗାଡ଼ିଟି ରାସ୍ତାରେ ଦ୍ରୁତ ଗତିରେ ଚାଲିଗଲା ଏବଂ ମୋ ଆଖିରୁ ଲୁହ ବହିଗଲା। କିନ୍ତୁ ସେହି ଲୁହ ମଧ୍ୟରେ ଆଉ କିଛି ମୋ ହୃଦୟକୁ ବିଦୀର୍ଣ୍ଣ କରି ଚାଲିଥିଲା। ମୁଁ ଭାବୁଥିଲି, ମୋ ବାପା ଏତେ ବଡ଼ ବ୍ୟବସାୟୀ, ତାଙ୍କର ଏତେ ବଡ଼ ନାମ, ଏତେ ବଡ଼ କମ୍ପାନୀ ଏବଂ ଏତେ ଦାୟିତ୍ୱ ଅଛି। ତଥାପି ଯେତେବେଳେ ମୋତେ ତାଙ୍କର ଆବଶ୍ୟକତା ଥିଲା, ସେ ସବୁକିଛି ଛାଡ଼ି ମୋ ପାଖକୁ ଆସୁଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କୁ ମୋର ସବୁଠାରୁ ଅଧିକ ଆବଶ୍ୟକତା ଥିଲା, ମୋର ନିଜ ସ୍ୱାମୀ ମୋ ସହିତ ଆସିବାକୁ ମନା କରିଦେଲେ, ଏକ ମିଟିଂକୁ ବାହାନା ଭାବରେ ଦର୍ଶାଇ। ତାଙ୍କର ମିଟିଂ କ'ଣ ପ୍ରକୃତରେ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ନା ମୁଁ ଏବଂ ମୋ ପରିବାର ତାଙ୍କ ପାଇଁ ଆଉ ଗୁରୁତ୍ୱପୂର୍ଣ୍ଣ ନଥିଲା? ଏହି ପ୍ରଶ୍ନ ମୋ ହୃଦୟରେ ଉଠିବାକୁ ଲାଗିଲା ଏବଂ ମୁଁ ଯେତେ ଅଧିକ ଏହା ବିଷୟରେ ଚିନ୍ତା କରୁଥିଲି, ତାଙ୍କ ପରିବର୍ତ୍ତିତ ଆଚରଣ ପ୍ରତି ମୁଁ ସେତେ ଅଧିକ ସନ୍ଦେହ କରିବାକୁ ଲାଗିଲି। ମୁଁ ଅନୁଭବ କଲି ଯେ ରାକେଶ କେବଳ ମୋ ଠାରୁ ନିଜକୁ ଦୂରେଇ ଦେଉନାହିଁ, ବରଂ ଧୀରେ ଧୀରେ ପ୍ରତ୍ୟେକ ଯନ୍ତ୍ରଣା ଏବଂ ଦାୟିତ୍ୱରୁ ନିଜକୁ ଦୂରେଇ ନେଉଛି। ମୁଁ ଜାଣିନଥିଲି ଯେ ଆଗାମୀ କିଛି ଘଣ୍ଟା ମଧ୍ୟରେ ମୁଁ ଏପରି ସତ୍ୟର ସମ୍ମୁଖୀନ ହେବି, ଯାହା ମୋର ସମଗ୍ର ଜୀବନକୁ ପରିବର୍ତ୍ତନ କରିବ। ଏସବୁ ଭାବି ମୁଁ ଶେଷରେ ମୋ ବାପା ମାଆଙ୍କ ଘରେ ପହଞ୍ଚିଲି। ଗାଡ଼ି ଘର ଭିତରକୁ ପଶିବା ମାତ୍ରେ ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ମୁଁ ଶୀଘ୍ର ଗାଡ଼ିରୁ ଓହ୍ଲାଇଲି ଏବଂ କିଛି ନ କହି ସିଧା ବାପାଙ୍କ କୋଠରୀକୁ ଦୌଡ଼ିଗଲି। ଦ୍ୱାର ଖୋଲିଗଲା ଏବଂ ମୁଁ ବାପାଙ୍କୁ ବିଛଣାରେ ଶୋଇଥିବା ଦେଖିଲି। ତାଙ୍କ ମୁହଁ ସମାନ ନଥିଲା, ପୂର୍ବ ପରି ଚମକୁ ନଥିଲା। ସେ ବହୁତ ଦୁର୍ବଳ ଦେଖାଯାଉଥିଲେ। ତାଙ୍କୁ ଦେଖି ମୋ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ମୁଁ ସଙ୍ଗେ ସଙ୍ଗେ ଯାଇ ତାଙ୍କ ପାଖରେ ବସିଲି। ମୁଁ ତାଙ୍କ ହାତ ଧରି ଭୟଭୀତ ହୋଇ କହିଲି, "ବାପା, କ'ଣ ହୋଇଛି? ତୁମେ ଠିକ୍ ଅଛ? ତୁମେ ମୋତେ ପୂର୍ବରୁ କାହିଁକି କହିଲ ନାହିଁ? ଯଦି ତୁମେ ଏତେ ଦିନ ଧରି ଅସୁସ୍ଥ ଅନୁଭବ କରୁଛ, ତେବେ ତୁମେ ମୋ ଠାରୁ କାହିଁକି ଲୁଚାଇଲ? ମୁଁ ତୁମକୁ ଏବେ ହସ୍ପିଟାଲ ନେଇଯିବି। ତୁମେ ସେଠାରେ ଉପଯୁକ୍ତ ଚିକିତ୍ସା ପାଇବ। ତୁମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ।" ବାପା ସାମାନ୍ୟ ହସି କହିଲେ, "ରୁବି, ଏତେ ଚିନ୍ତା କର ନାହିଁ। ମୋର କିଛି ହୋଇନାହିଁ। ମୁଁ ଟିକେ ଦୁର୍ବଳ। ମୁଁ ଠିକ୍ ଅଛି। ହସ୍ପିଟାଲ ଯିବାର କୌଣସି ଆବଶ୍ୟକତା ନାହିଁ। ଯଦି ମୁଁ କିଛି ଔଷଧ ନେଇଯାଏ, ତେବେ ସବୁକିଛି ଠିକ୍ ହୋଇଯିବ।" କିନ୍ତୁ ମୁଁ ତାଙ୍କ କଥା ଶୁଣିବାକୁ ଯାଉନଥିଲି। ମୁଁ ତାଙ୍କୁ ପିଲାଦିନରୁ ଜାଣିଥିଲି। ଯେତେବେଳେ ସେ ଯନ୍ତ୍ରଣାରେ ଥିଲେ, ସେ ସବୁବେଳେ କହୁଥିଲେ ଯେ ସେ ଭଲ ଅଛନ୍ତି, ଯାହାଦ୍ୱାରା କାହାର କୌଣସି ଅସୁବିଧା ହେବ ନାହିଁ। ମୁଁ ତାଙ୍କ ହାତକୁ ଜୋରରେ ଧରି କହିଲି, "ନା ବାପା, ଏଥର ମୁଁ ତମ କଥା ଶୁଣିବି ନାହିଁ। ଆମେ ତୁରନ୍ତ ହସ୍ପିଟାଲକୁ ଯିବା। ତୁମେ ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ସବୁକିଛି ପରେ କରାଯିବ।" ସେ ପୁଣି ମନା କରିବାକୁ ଚେଷ୍ଟା କଲେ, କିନ୍ତୁ ଏଥର ମୁଁ ତାଙ୍କ କଥା ଶୁଣିଲି ନାହିଁ। ମୁଁ ତୁରନ୍ତ ତାଙ୍କ ମ୍ୟାନେଜରଙ୍କୁ ଡାକିଲି। ପରିବାରର ଦୁଇ ଜଣ ସଦସ୍ୟଙ୍କୁ ସାଙ୍ଗରେ ନେଇଗଲି ଏବଂ ବହୁତ କଷ୍ଟରେ ବାପାଙ୍କୁ ଗାଡ଼ିରେ ବସାଇ ହସ୍ପିଟାଲ ନେଇଗଲି। ମୁଁ ତାଙ୍କ ହାତ ଧରି ତାଙ୍କ ପାଖରେ ବସି ରହିଲି। ବାରମ୍ବାର ପଚାରିଲି ଯେ ତାଙ୍କ ମୁଣ୍ଡ ଘୁରଉଛି କି, ନିଶ୍ୱାସ ନେବାରେ ଅସୁବିଧା ହେଉଛି କି? ସେ କେବଳ ମୋ ଆଡ଼କୁ ଚାହିଁ କହୁଥିଲେ, "ମୁଁ ଭଲ ଅଛି ରୁବି, ଚିନ୍ତା କର ନାହିଁ।" କିନ୍ତୁ ମୁଁ ତାଙ୍କ ମୁହଁର କ୍ଳାନ୍ତି ସ୍ପଷ୍ଟ ଭାବରେ ସୂଚାଇ ଦେଉଥିଲା ଯେ ସେ ସୁସ୍ଥ ନାହାନ୍ତି। ହସ୍ପିଟାଲରେ ପହଞ୍ଚିବା ପରେ ଆମର ପାରିବାରିକ ଡାକ୍ତର ତାଙ୍କୁ ତୁରନ୍ତ ଭିତରକୁ ନେଇଗଲେ। ତାଙ୍କ ରକ୍ତ ଶର୍କରା ଯାଞ୍ଚ କରାଯାଇଥିଲା, ତାଙ୍କ ବିପି ଯାଞ୍ଚ କରାଯାଇଥିଲା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ପରୀକ୍ଷା କରାଯାଇଥିଲା। ଡାକ୍ତରଙ୍କ ମୁହଁ ସ୍ପଷ୍ଟ ଭାବରେ ଚିନ୍ତିତ ଥିଲା। ସେମାନେ ମୋତେ ସେମାନଙ୍କ କ୍ୟାବିନକୁ ଡାକି କହିଲେ ଯେ, "ରୁବି, ସାରଙ୍କ ମଧୁମେହ ଆହୁରି ବଢ଼ିଯାଇଛି। ସେ ଅତ୍ୟନ୍ତ ଦୁର୍ବଳ ମଧ୍ୟ ହୋଇଯାଇଛନ୍ତି। ଯଦି ତାଙ୍କୁ ଠିକ୍ ସମୟରେ ହସ୍ପିଟାଲକୁ ଅଣାଯାଇ ନଥାନ୍ତା, ତେବେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଯାଇଥାନ୍ତା। ଆମେ ତାଙ୍କୁ ଏବେ ଭର୍ତ୍ତି କରୁଛୁ। ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ଆବଶ୍ୟକ। ତାଙ୍କୁ ଆଦୌ ଚାପ ଦେବା ଉଚିତ ନୁହେଁ ଏବଂ ତାଙ୍କୁ କିଛି ଦିନ ପାଇଁ କଡ଼ା ନଜର ରଖିବାକୁ ପଡ଼ିବ।" ଡାକ୍ତରଙ୍କ କଥା ଶୁଣି ମୋର ହୃଦୟ ଭାଙ୍ଗିଗଲା, କିନ୍ତୁ ମୁଁ ତାଙ୍କୁ ସମୟ ସମୟରେ ହସ୍ପିଟାଲ ଆଣିଥିବାରୁ ମଧ୍ୟ ଆଶ୍ୱସ୍ତ ହୋଇଗଲି। ପରବର୍ତ୍ତୀ କିଛି ଘଣ୍ଟା ପାଇଁ ମୁଁ ତାଙ୍କ କୋଠରୀରେ ବାହାରେ ବସି ରହିଲି। କେତେବେଳେ ଜଣେ ନର୍ସ ଆସୁଥିଲେ, କେତେବେଳେ ଜଣେ ଡାକ୍ତର ଭିତରକୁ ଯାଉଥିଲେ, କେତେବେଳେ ଏକ ରିପୋର୍ଟ ଆସୁଥିଲା। ମୁଁ କେବଳ ପରମେଶ୍ୱରଙ୍କୁ ପ୍ରାର୍ଥନା କରିଥିଲି ଯେ ମୋ ବାପା ଶୀଘ୍ର ସୁସ୍ଥ ହୁଅନ୍ତୁ। ସେ ଔଷଧ ଖାଇବା ଆରମ୍ଭ କରିଥିଲେ। ପ୍ରତି କିଛି ଘଣ୍ଟାରେ ତାଙ୍କର ରକ୍ତର ଶର୍କରା ଯାଞ୍ଚ କରାଯାଉଥିଲା, ତାଙ୍କର ବିପି ଯାଞ୍ଚ କରାଯାଉଥିଲା ଏବଂ ଅନ୍ୟାନ୍ୟ ପରୀକ୍ଷା ମଧ୍ୟ କରାଯାଉଥିଲା। ମୁଁ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ହସ୍ପିଟାଲ ଛାଡ଼ି ନଥିଲି। ମୁଁ ମୋର ସମସ୍ତ ଛୁଟି ତାଙ୍କ ସହିତ ସେଠାରେ ବିତାଇବା ଆରମ୍ଭ କଲି। ରାତିରେ ମଧ୍ୟ ମୁଁ ତାଙ୍କ କୋଠରୀ ପାଖରେ ବସିଥିଲି। ଯଦି ସେ ଉଠି ପଡ଼ନ୍ତି, ମୁଁ ତାଙ୍କୁ ତୁରନ୍ତ ପାଣି, ଔଷଧ ଦେଉଥିଲି ଏବଂ ତାଙ୍କୁ ଶାନ୍ତ ରଖିବା ପାଇଁ ତାଙ୍କ ସହିତ କଥା ହେଉଥିଲି। କେତେବେଳେ ସେ କହୁଥିଲେ, "ଝିଅ, ଘରକୁ ଯା, ମୁଁ ଠିକ୍ ଅଛି।" କିନ୍ତୁ ମୁଁ ହସି ହସି କହୁଥିଲି, "ତୁମେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ମୁଁ କୌଣସି ସ୍ଥାନକୁ ଯିବି ନାହିଁ।" 2 କିମ୍ବା 3 ଦିନ ପରେ ତାଙ୍କ ଅବସ୍ଥା ସୁଧୁରିବାକୁ ଲାଗିଲା। ଡାକ୍ତର କହିଲେ ଯେ ତାଙ୍କୁ ଘରକୁ ନିଆଯାଇପାରିବ, କିନ୍ତୁ ବିଶ୍ରାମ ଜରୁରୀ। କୌଣସି ଚାପ ରହିବା ଉଚିତ ନୁହେଁ।
ମୁଁ ଆଶ୍ୱସ୍ତିର ନିଶ୍ୱାସ ନେଇ ବାପାଙ୍କୁ ଘରକୁ ଫେରାଇ ଆଣିଲି। ସେ ଘରକୁ ଫେରିବା ପରେ ମଧ୍ୟ ମୁଁ ସବୁବେଳେ ତାଙ୍କର ଯତ୍ନ ନେବି। ମୁଁ ତାଙ୍କୁ ସମୟ ଅନୁଯାୟୀ ଔଷଧ ଦେବି, ଖାଇବାକୁ ଦେବି ଏବଂ ତାଙ୍କୁ ଅଧିକ କାମ କରିବାରୁ ରୋକିବି। ଯଦିଓ ସେ ଭଲ ଅନୁଭବ କରୁଥିଲେ, ତଥାପି ସେ ସମ୍ପୂର୍ଣ୍ଣ ସୁସ୍ଥ ନଥିଲେ। ସେଥିପାଇଁ ମୁଁ ଆଉ କିମ୍ବା 3 ଦିନ ସେଠାରେ ରହିବାକୁ ନିଷ୍ପତ୍ତି ନେଇଥିଲି ଏବଂ ତାପରେ ହିଁ ମୁଁ ମୋ ଶ୍ୱଶୁର ଘରକୁ ଫେରିବି। ସେତେବେଳେ ମୁଁ ଭାବୁଥିଲି ଯେ ହୁଏତ ରାକେଶ ମୋତେ ବାପା କିପରି ଅଛନ୍ତି ପଚାରିବା ପାଇଁ ଅତି କମ୍ରେ ଥରେ ଫୋନ୍ କରିବେ। କିନ୍ତୁ ଏତେ ଦିନ ବିତିଗଲା, ସେ କେବଳ ଗୋଟିଏ ଆନୁଷ୍ଠାନିକ ବାର୍ତ୍ତା ପଠାଇଥିଲେ ଏବଂ ତାପରେ ଚୁପ୍ ହୋଇଗଲେ। ମୁଁ ଭାବିଲି ସେ ହୁଏତ କାମରେ ବ୍ୟସ୍ତ ଅଛନ୍ତି, ତେଣୁ ମୁଁ ବହୁତ ଧ୍ୟାନ ଦେଇନଥିଲି। ସେହିଦିନ ଅପରାହ୍ନରେ ମୋ ବାପାଙ୍କ ସହ ତାଙ୍କ ରୁମ୍ରେ ବସିଥିଲି। ଆମେ ଚୁପଚାପ କଥା ହେଉଥିଲୁ। ସେତେବେଳେ ଜଣେ ଚାକରାଣୀ ତଳ ମହଲାରୁ ଡାକିଲା, "ମ୍ୟାଡ଼ାମ୍, ଆପଣଙ୍କ ଲଗେଜ୍ ଆସିଛି।" ମୁଁ ଭାବିଲି ହୁଏତ ରାକେଶ ମୋର କିଛି ପୋଷାକ ପଠାଇଛନ୍ତି। ମୁଁ ଶୀଘ୍ର ପହଞ୍ଚିଥିଲି, କାରଣ ଅଧିକ କିଛି ଆଣିନଥିଲି। ମୁଁ ତଳ ମହଲାକୁ ଗଲି। ସେଠାରେ ଏକ ବଡ଼ ସୁଟକେସ୍ ଥିଲା। ସେଠାରେ ଏକ ବଡ଼ ଫାଇଲ୍ ମଧ୍ୟ ଥିଲା। ଚିନ୍ତା ନକରି ମୁଁ ସୁଟକେସ୍ ଦେଖିଲି, ତାପରେ ଫାଇଲ୍ ଉଠାଇଲି। ମୁଁ ଜାଣିନଥିଲି ଯେ ପରବର୍ତ୍ତୀ କିଛି ସେକେଣ୍ଡରେ ମୋର ସମ୍ପୂର୍ଣ୍ଣ ଜୀବନ ବଦଳିଯିବ। ଏହା ବଦଳିବାକୁ ଯାଉଛି। ଫାଇଲ୍ ଖୋଲିବା ମାତ୍ରେ ମୋ ଆଖି ବନ୍ଦ ହୋଇଗଲା। ମୋ ହାତ ଥରି ଉଠିଲା ଏବଂ ମୋତେ ଲାଗିଲା ଯେପରି ମୋ ପାଦ ତଳୁ ମାଟି ଖସିଗଲା। ଫାଇଲ୍ ଭିତରେ ଛାଡ଼ପତ୍ର କାଗଜପତ୍ର ଥିଲା। ରାକେଶଙ୍କ ଦସ୍ତଖତ ପୂର୍ବରୁ ସେଥିରେ ଥିଲା। କିଛି ମୁହୂର୍ତ୍ତ ପାଇଁ ମୁଁ ଭାବବିହ୍ୱଳ ହୋଇପଡ଼ିଲି। ମୁଁ ସେଗୁଡ଼ିକୁ ବାରମ୍ବାର ଦେଖୁଥିଲି। ମୁଁ ବିଶ୍ୱାସ କରିପାରୁନଥିଲି ଯେ ଏହା ସତ୍ୟ। ମୋର ଦୃଷ୍ଟି ଅନ୍ଧକାରମୟ ହୋଇଗଲା। ମୋ ମନରେ ହଜାର ହଜାର ପ୍ରଶ୍ନ ଉଠିବାକୁ ଲାଗିଲା। ଏସବୁ କେବେ ହେଲା? କାହିଁକି? ମୁଁ କ'ଣ ପାଇଁ ଦଣ୍ଡ ପାଉଥିଲି? ମୁଁ କିଛି ଦିନ ପୂର୍ବରୁ ଘରୁ ବାହାରି ଆସିଥିଲି। ହଠାତ୍ ଏହି ନିଷ୍ପତ୍ତି କିପରି ଆସିଲା? ଥରୁଥିବା ହାତରେ ମୁଁ ତୁରନ୍ତ ମୋର ଫୋନ୍ ବାହାର କରି ରାକେଶଙ୍କୁ ଫୋନ୍ କଲି। ପ୍ରଥମ ଥର ପାଇଁ ସେ ଫୋନ୍ ଉଠାଇଲେ ନାହିଁ। ମୁଁ ପୁଣି ଥରେ ଫୋନ୍ କଲି, ତାପରେ ଦ୍ୱିତୀୟ ଥର, ତୃତୀୟ ଥର, କିନ୍ତୁ ସେ ଉତ୍ତର ଦେଲେ ନାହିଁ। ମୋର ଚିନ୍ତା ବଢ଼ିବାକୁ ଲାଗିଲା। ମୁଁ ବାରମ୍ବାର ଫୋନ୍ କଲି। ବହୁତ ସମୟ ପରେ ସେ ଶେଷରେ ଉଠାଇଲେ, କିନ୍ତୁ ତାଙ୍କ ସ୍ୱରରେ ସ୍ନେହ କିମ୍ବା ଚିନ୍ତା ନଥିଲା। ସେ ଥଣ୍ଡା ସ୍ୱରରେ କହିଲେ, "ହଁ, କୁହ।" ମୁଁ ଭୟଭୀତ ହୋଇ ପଚାରିଲି, "ରାକେଶ, ଏହା କ'ଣ? ମୁଁ ଏହି ଛାଡ଼ପତ୍ର କାଗଜପତ୍ର କିପରି ପାଇଲି?" ସେ ବିନା ଦ୍ୱିଧାରେ ଉତ୍ତର ଦେଲେ, "ହଁ, ସେଗୁଡ଼ିକ ଛାଡ଼ପତ୍ର କାଗଜପତ୍ର। ମୁଁ ସେଥିରେ ଦସ୍ତଖତ କରିଛି। ଏବେ ତୁମେ ମଧ୍ୟ ଦସ୍ତଖତ କର ଏବଂ ଆମେ ଦୁହେଁ ଏହି ସମ୍ପର୍କରୁ ସବୁଦିନ ପାଇଁ ମୁକ୍ତ ହୋଇଯିବା। ତୁମକୁ ସେହି ଘରୁ ଫେରିବାର କୌଣସି ଆବଶ୍ୟକତା ନାହିଁ। ମୋ ଘରର ଦ୍ୱାର ତୁମ ପାଇଁ ସବୁଦିନ ପାଇଁ ବନ୍ଦ।" ସେ କହିବା ସମାପ୍ତ କରିବା ମାତ୍ରେ ମୋ ହାତରୁ ଫୋନ୍ ଖସି ପଡ଼ିଲା ଏବଂ ତଳେ ପଡ଼ିଗଲା। ମୁଁ କିଛି ସମୟ ପାଇଁ ସେଠାରେ ଥଣ୍ଡା ହୋଇ ଠିଆ ହେଲି। ତାଙ୍କ ଶେଷ କଥା ମୋ କାନରେ ପ୍ରତିଧ୍ୱନିତ ହେଲା, "ମୋ ଘରର ଦ୍ୱାର ତୁମ ପାଇଁ ବନ୍ଦ।" ସେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଆମର 3 ବର୍ଷର ସମ୍ପର୍କକୁ ଶେଷ କରିଦେଇଥିଲେ। ମୋ ସହିତ କଥା ନ ହୋଇ, କୌଣସି କାରଣ ନ ଦେଇ, କାହାଣୀର ମୋର ପକ୍ଷ ଉପସ୍ଥାପନ କରିବାକୁ ସୁଯୋଗ ନ ଦେଇ। ମୋ ଆଖିରେ ଲୁହ ଝରିଗଲା, କିନ୍ତୁ ମୁଁ ତୁରନ୍ତ ନିଜକୁ ନିୟନ୍ତ୍ରଣ କଲି। ମୁଁ ଭାବିଲି, ବାପା ପୂର୍ବରୁ ଅସୁସ୍ଥ ଅଛନ୍ତି। ଯଦି ସେ ଏହା ଜାଣିପାରିବେ, ତେବେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଯିବ। ତେଣୁ ମୁଁ ମୋର ଲୁହ ପୋଛିଲି, ଫାଇଲ୍ ଉଠାଇଲି, ମୋର ଜିନିଷପତ୍ର ସଂଗ୍ରହ କଲି ଏବଂ ଚୁପଚାପ ମୋ ରୁମ୍କୁ ଗଲି। ଯେତେବେଳେ ମୁଁ ଦ୍ୱାର ବନ୍ଦ କଲି, ମୁଁ ବିଛଣାରେ ବସିଗଲି ଏବଂ ଗତ କିଛି ମାସର ସବୁକିଛି ମୋ ପାଖକୁ ଫେରିଆସିଲା। ରାକେଶର ପରିବର୍ତ୍ତିତ ଆଚରଣ, ସେ ବିଳମ୍ବିତ ରାତି ବାହାରେ ରହିବା, ତାଙ୍କ ଫୋନ୍ ଲୁଚାଇବା, ମୋଠାରୁ ନିଜକୁ ଦୂରେଇ ରଖିବା, ସବୁବେଳେ ବାହାନା କରିବା। ମୁଁ ଅନୁଭବ କରିବାକୁ ଲାଗିଲି ଯେ ଏସବୁ ହଠାତ୍ ଘଟିନାହିଁ। ଏହା ବହୁତ ଦିନ ଧରି ଚାଲିଥିଲା ଏବଂ ମୋର ଚାକିରି ଏବଂ ମୋର ବିଶ୍ୱାସ ଯୋଗୁଁ ମୁଁ କିଛି ବୁଝିପାରୁନଥିଲି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଯାହା ମୋତେ ଏବେ ବି ବିରକ୍ତ କରୁଥିଲା, ତାହା ହେଉଛି ସେ ଏପରି କାହିଁକି କଲେ? ମୁଁ କ'ଣ ଭୁଲ କରିଥିଲି? ମୁଁ ସବୁବେଳେ ତାଙ୍କୁ ସମର୍ଥନ କରିଥିଲି, ତାଙ୍କ ମାଆଙ୍କୁ ସମ୍ମାନ କରୁଥିଲି ଏବଂ ଏହି ଘରକୁ ନିଜର ବୋଲି ବ୍ୟବହାର କରୁଥିଲି। ତଥାପି ସେ ମୋତେ କଥାବାର୍ତ୍ତା ପାଇଁ ଯୋଗ୍ୟ ବି ମନେ କରୁନଥିଲେ। ମୁଁ ଏହି ପ୍ରଶ୍ନଗୁଡ଼ିକରେ ହଜି ଯାଇଥିଲି। ତାପରେ ମୁଁ ସେହି ଘରର ଜଣେ ବିଶେଷ ବ୍ୟକ୍ତିଙ୍କୁ ମନେ ପକାଇଲି। ସେ ଆମର ଚାକରାଣୀ ଥିଲେ, କିନ୍ତୁ ମୋ ପାଇଁ ସେ କେବଳ ଜଣେ ଚାକରାଣୀ ନଥିଲେ। 3 ବର୍ଷ ଧରି ସେ ପ୍ରତ୍ୟେକ ସୁଖ ଏବଂ ଦୁଃଖ ମୁହୂର୍ତ୍ତରେ ମୋତେ ସମର୍ଥନ କରିଥିଲେ। ମୁଁ ସବୁବେଳେ ତାଙ୍କୁ ସମ୍ମାନ କରୁଥିଲି ଏବଂ ଏହା ହିଁ କାହିଁକି ନା ସେ ମୋ ସହିତ ଗଭୀର ଭାବରେ ଜଡ଼ିତ ଥିଲେ। ମୁଁ ଅନୁଭବ କଲି ଯେ ଯଦି ଘରେ ପ୍ରକୃତରେ କିଛି ଘଟୁଛି, ତେବେ ହୁଏତ ସେ ମୋତେ ସତ୍ୟ କହିପାରିବେ। ମୁଁ ତୁରନ୍ତ ତାଙ୍କୁ ଫୋନ୍ କଲି। ସେ ଖୁସିରେ ମୋ ଫୋନ୍ ଉତ୍ତର ଦେଲେ। ମୁଁ ତାଙ୍କୁ ସାଧାରଣ ଭାବରେ ପଚାରିଲି, "ଘରେ ସବୁ ଠିକ୍ ଅଛି କି? କ'ଣ ଚାଲିଛି?" ସେ ସନ୍ଦେହର ଛାୟା ବିନା ଉତ୍ତର ଦେଲେ ଯେ ସାର୍ ଅଫିସ୍ ଯାଇଥିଲେ ଏବଂ ନମିତା ମା ତାଙ୍କ ରୁମ୍ରେ ବିଶ୍ରାମ ନେଉଥିଲେ। ମୁଁ ତାଙ୍କୁ ଅଧିକ କିଛି ପଚାରିଲି ନାହିଁ, କାରଣ ମୁଁ ଚାହୁଁନଥିଲି ଯେ କେହି ଆମ ବିଷୟରେ କିଛି ସନ୍ଦେହ କରନ୍ତୁ। ମୁଁ କେବଳ କହିଲି, "ଦେଖ, ଯାହା ହେଉନା କାହିଁକି, ଘରର ପ୍ରତ୍ୟେକ ବିବରଣୀ ବିଷୟରେ ମୋତେ ସୂଚନା ଦିଅ। ମୁଁ କିଛି ଦିନ ପାଇଁ ଫେରିବି ନାହିଁ। ଯଦି ତୁମେ ଘରେ କିଛି ଭିନ୍ନ ଦେଖିବ, ତେବେ ତୁରନ୍ତ ମୋତେ ଫୋନ୍ କରିବ।"
କୌଣସି ପ୍ରଶ୍ନ ନ ପଚାରି ସେ କହିଲେ, "ଠିକ୍ ଅଛି ମ୍ୟାଡ଼ାମ୍, ଚିନ୍ତା କରନ୍ତୁ ନାହିଁ, ମୁଁ ତୁମକୁ ସୂଚନା ଦେବି।" ମୁଁ ତାଙ୍କୁ ଧନ୍ୟବାଦ ଜଣାଇ ଫୋନ୍ କାଟିଦେଲି। କିନ୍ତୁ ଫୋନ୍ ବନ୍ଦ କରିବା ପରେ ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି ଯେ ମୋର ଜୀବନ ଆଉ ପୂର୍ବ ଭଳି ନାହିଁ ଏବଂ ହୁଏତ ଏହା କେବଳ ଆରମ୍ଭ ଥିଲା। ମୋର ଅନେକ ସତ୍ୟ ଉନ୍ମୋଚନ କରିବାକୁ ଥିଲା, ଯାହା ମୁଁ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ମୁଁ ବହୁତ ସମୟ ପର୍ଯ୍ୟନ୍ତ ମୋ କୋଠରୀରେ ଏକା ବସି ଭାବୁଥିଲି ଯେ ମୋ ବାପାଙ୍କୁ ଏସବୁ କହିବା ଉଚିତ କି ନାହିଁ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମନେ ପଡ଼ିବା ମାତ୍ରେ ମୁଁ ମୋର ମନ ବଦଳାଇ ଦେଲି। ଡାକ୍ତର ତାଙ୍କୁ କୌଣସି ଚାପ ସୃଷ୍ଟି ନ କରିବା ପାଇଁ ସ୍ପଷ୍ଟ ଭାବରେ ପରାମର୍ଶ ଦେଇଥିଲେ। ତେଣୁ ମୁଁ ତାଙ୍କୁ ଏବେ କିଛି ନ କହିବାକୁ ନିଷ୍ପତ୍ତି ନେଇଥିଲି। ତାଙ୍କୁ ସୁସ୍ଥ ହେବାକୁ ଦେବି, ତାପରେ ଦେଖାଯିବ କ'ଣ ହୁଏ। ମୁଁ ମୋ ଚାକିରିରୁ ଆଉ କିଛି ଦିନ ପାଇଁ ଛୁଟି ନେଇଥିଲି, କାରଣ ଏବେ ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋର ଭଙ୍ଗା ସମ୍ପର୍କ ବିଷୟରେ ସତ୍ୟ ଜାଣିବା। ମୁଁ ନିଜକୁ ସମାନ ପ୍ରଶ୍ନ ପଚାରୁଥିଲି, କ'ଣ ଘଟିଥିଲା ଯେ ରାକେଶ ମୋ ସହିତ କଥା ନ ହୋଇ ମୋତେ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଲେ? ସେ ମୋର ଜିନିଷପତ୍ର କାହିଁକି ପଠାଇ ଦେଇଥିଲେ? ସେ ମୋତେ ମୋ ନିଜ ଘରୁ ବାହାର କରିବାକୁ ଏତେ ଶୀଘ୍ର କାହିଁକି ଥିଲେ? ମୋତେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆବଶ୍ୟକତା ଥିଲା ଏବଂ ମୁଁ ସତ୍ୟ ନ ଜାଣି ହାର ମାନିନଥିଲି। ମୁଁ ଛୋଟ ଛୋଟ କଥାଗୁଡ଼ିକ ଉପରେ ଧ୍ୟାନ ଦେବାକୁ ଆରମ୍ଭ କରିଥିଲି। ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ଥିଲି ଯେ ଯଦି ମୁଁ ଧୈର୍ଯ୍ୟ ରଖେ, ତେବେ ସତ୍ୟ ଦିନେ ପ୍ରକାଶ ପାଇବ। ସେଦିନ ଅପରାହ୍ନ ଥିଲା। ମୁଁ ହଲ୍ରେ ବସି ଚା ପିଉଥିଲି। ବାପା ତାଙ୍କ ରୁମ୍ରେ ଆରାମ କରୁଥିଲେ। ମୋ ଫୋନ୍ ବାଜିଲା। ମୁଁ ଜାଣିପାରିଲି ଯେ ସେ ମୋର ବିଶ୍ୱସ୍ତ ଚାକରାଣୀ, ଯିଏ ସବୁବେଳେ ମୋ ପାଇଁ ସେଠାରେ ଥିଲେ। ମୁଁ ସଙ୍ଗେ ସଙ୍ଗେ ଫୋନ୍ ଉଠାଇଲି। ଏଥର ତାଙ୍କ ସ୍ୱର ଅଧିକ ନର୍ଭସ୍ ଥିଲା। ସେ ଧୀରେ ଧୀରେ କହିଲେ, "ମ୍ୟାଡ଼ାମ୍, ମୋର ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାର ଅଛି।" ମୁଁ କହିଲି, "ହଁ, କ'ଣ ହୋଇଛି କୁହ।" ସେ କହିଲେ, "ମ୍ୟାଡ଼ାମ୍, ଆଜି ସାର୍ ଆଉ ଜଣେ ମ୍ୟାଡ଼ାମଙ୍କୁ ଘରକୁ ଆଣିଛନ୍ତି ଏବଂ ମୋତେ ଲାଗୁଛି ସେ ତାଙ୍କୁ ବିବାହ ମଧ୍ୟ କରିଛନ୍ତି। ନମିତା ମା ତାଙ୍କୁ ବହୁତ ଉଷ୍ଣତାର ସହ ସ୍ୱାଗତ କଲେ, ଯେପରି ଜଣେ ନୂତନ ବୋହୂକୁ ଘରେ ସ୍ୱାଗତ କରାଯିବା କଥା। ଆରତି କରାଯାଇଥିଲା, ମିଠା ପରିବେଷଣ କରାଯାଇଥିଲା ଏବଂ ପରିବାରର ସଦସ୍ୟମାନେ ତାଙ୍କୁ ନୂତନ ବୋହୂ ବୋଲି ମଧ୍ୟ ଡାକିଥିଲେ। ମ୍ୟାଡ଼ାମ୍, ମୁଁ କିଛି ବୁଝିପାରୁନାହିଁ। ଆପଣ ଥିବାବେଳେ ସାର୍ ପୁଣି କିପରି ବିବାହ କରିପାରିବେ?" ମୁଁ ଆଦୌ ଆଶ୍ଚର୍ଯ୍ୟ ହୋଇନଥିଲି, କାରଣ ଯାହା ଘଟୁଛି ତାହା ମୋତେ ପୂର୍ବରୁ ସନ୍ଦେହ ଦେଇଥିଲା। ମୁଁ ଏକ ଦୀର୍ଘ ନିଶ୍ୱାସ ନେଇ ଶାନ୍ତ ଭାବରେ ତାଙ୍କୁ କହିଲି ଯେ ସେ ମୋତେ ଛାଡ଼ପତ୍ର ପଠାଇ ଦେଇଛନ୍ତି। ସେ କିଛି ସମୟ ପାଇଁ ଅଟକି ରହି ପଚାରିଲେ, "ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି? ସତରେ?" ମୁଁ ଉତ୍ତର ଦେଲି, "ହଁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଛାଡ଼ପତ୍ର ଦେଇନାହୁଁ, କାରଣ ମୁଁ କାଗଜପତ୍ରରେ ସ୍ୱାକ୍ଷର କରିନାହିଁ। ଯେପର୍ଯ୍ୟନ୍ତ କୋର୍ଟରେ ଆଇନଗତ ପ୍ରକ୍ରିୟା ସମାପ୍ତ ନ ହୁଏ, ମୁଁ ତାଙ୍କ ସ୍ତ୍ରୀ। ଯଦି ସେ ପୁନଃ ବିବାହ କରନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ସେ ମୋତେ ଠକିଛନ୍ତି, କିନ୍ତୁ ଏବେ ମୁଁ ତାଙ୍କୁ ଏତେ ସହଜରେ ଛାଡ଼ିବି ନାହିଁ। ସେ ମୋ ସହିତ ଯାହା କରିଛନ୍ତି, ସେଥିପାଇଁ ତାଙ୍କୁ ଆଇନରେ ଜବାବ ଦେବାକୁ ପଡ଼ିବ।" ଏହା ଶୁଣି ସେ କହିଲେ, "ମ୍ୟାଡ଼ାମ୍, ହାର ମାନିବେ ନାହିଁ। ମୁଁ ଘରେ ଘଟୁଥିବା ସମସ୍ତ ଘଟଣା ବିଷୟରେ ଆପଣଙ୍କୁ ଜଣାଇବି।" ମୁଁ ତାଙ୍କୁ ଧନ୍ୟବାଦ ଜଣାଇ ଫୋନ୍ କାଟିଦେଲି। କିନ୍ତୁ ସେହି ଦିନ ପରେ ମୋର ଦୁଃଖ ଧୀରେ ଧୀରେ କ୍ରୋଧରେ ପରିଣତ ହେଲା। ମୁଁ ଆଉ କାନ୍ଦୁନଥିଲି। ମୁଁ ଭାବୁଥିଲି ଯେ ରାକେଶ ଏସବୁ କାହିଁକି କଲେ? ସେ ମୋତେ କେବେ ଏତେ ଘୃଣା କରୁଥିଲେ? ପରଦିନ କିମ୍ବା 2 ଦିନ ପାଇଁ ମୁଁ ମୋର ସମସ୍ତ ସମୟ ବାପାଙ୍କ ସହିତ ବିତାଇଲି। ମୁଁ ତାଙ୍କୁ ଠିକ୍ ସମୟରେ ଔଷଧ ଦେଲି, ଖାଇବାକୁ ଦେଲି ଏବଂ ତାଙ୍କୁ ଖୁସି ରଖିବା ପାଇଁ ତାଙ୍କ ସହିତ କଥା ହେଲି। ସେ ଧୀରେ ଧୀରେ ଭଲ ଅନୁଭବ କରିବାକୁ ଲାଗିଲେ, କିନ୍ତୁ ତାଙ୍କର ଦୁର୍ବଳତା ଏବେ ବି ସ୍ପଷ୍ଟ ଥିଲା। ଗୋଟିଏ ଦିନ ମୁଁ ତାଙ୍କ କୋଠରୀରେ ବସିଥିଲି। ସେ ମୋ ହାତ ଧରି କହିଲେ, "ଝିଅ, ବହୁତ ଦିନ ହେଲାଣି ତୁ ଶାଶୁଘରକୁ ଯାଇନାହୁଁ। ସେଠାରେ ସବୁକିଛି ଠିକ୍ ଅଛି କି?" ତାଙ୍କର ପ୍ରଶ୍ନ ମୋ ହୃଦୟରେ ଆଘାତ କଲା। ମୁଁ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲି। ମୁଁ ପ୍ରସଙ୍ଗ ବଦଳାଇବାକୁ ଚେଷ୍ଟା କଲି, କିନ୍ତୁ ମୁଁ ତାଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ମିଛ କହି ରହିପାରିଲି ନାହିଁ। ସେ ସବୁବେଳେ ମୋତେ ସତ୍ୟ କହିବା ଶିଖାଇଥିଲେ ଏବଂ ଆଜି ମୁଁ ତାଙ୍କଠାରୁ ସତ୍ୟ ଲୁଚାଇଥିଲି। ଶେଷରେ ମୁଁ ସାହସ ସଂଗ୍ରହ କରି ତାଙ୍କୁ ସବୁକିଛି କହିଲି। ମୁଁ କହିଲି, "ବାପା, ରାକେଶ ମୋର ଜିନିଷପତ୍ର ଏଠାକୁ ପଠାଇଛନ୍ତି ଏବଂ ସେ ଛାଡ଼ପତ୍ର କାଗଜପତ୍ର ମଧ୍ୟ ପଠାଇ ଦେଇଛନ୍ତି।" ଏହା ଶୁଣି ତାଙ୍କ ମୁହଁର ରଙ୍ଗ ବଦଳିଗଲା। ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଦ୍ରୁତ ହୋଇଗଲା। ମୁଁ ଭୟଭୀତ ହୋଇଗଲି। ମୁଁ ତୁରନ୍ତ ତାଙ୍କୁ ପାଣି ଦେଲି। ତାଙ୍କ ହାତ ଧରି କହିଲି, "ବାପା, ଆଦୌ ଚିନ୍ତା କର ନାହିଁ। ମୁଁ ଠିକ୍ ଅଛି। ତୁମ ଝିଅ ବହୁତ ଶକ୍ତିଶାଳୀ। ମୋତେ କାହାର ନାମ ଦରକାର ନାହିଁ। ମୁଁ ମୋର କଠିନ ପରିଶ୍ରମ ଦ୍ୱାରା ମୋର ନିଜସ୍ୱ ପରିଚୟ ତିଆରି କରିଛି। ଯିଏ ମୋ ପ୍ରତି ଅନ୍ୟାୟ କରିଛି, ତାକୁ ନିଶ୍ଚିତ ଦଣ୍ଡ ଦିଆଯିବ। କିନ୍ତୁ ଚିନ୍ତା କର ନାହିଁ। ମୋତେ କେବଳ ତୁମର ସାଥ ଦରକାର।" ତାଙ୍କ ଆଖିରେ ଲୁହ ଭରିଗଲା। ସେ ମୋ ହାତ ଧରି କହିଲେ, କିନ୍ତୁ କିଛି କହିପାରିଲେ ନାହିଁ।
ମୁଁ ଜାଣିଥିଲି ଯେ ସେ ନିଜ ଅପେକ୍ଷା ମୋ ବିଷୟରେ ଅଧିକ ଚିନ୍ତିତ। ମୁଁ ତାଙ୍କୁ ବିଶ୍ରାମ ନେବାକୁ କହି ଚାଲିଗଲି। କିନ୍ତୁ ମୋ ମନରେ କେବଳ ଗୋଟିଏ କଥା ଥିଲା, ମୋତେ ସତ୍ୟ ଜାଣିବା ଆବଶ୍ୟକ। ସେହି ସନ୍ଧ୍ୟାରେ ଚାକରାଣୀ ପୁଣି ଫୋନ୍ କଲା। ଏଥର ତାଙ୍କ ସ୍ୱର ଆହୁରି ମୃଦୁ ଥିଲା। ସେ କହିଲେ, "ମ୍ୟାଡ଼ାମ୍, ଆଜି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଶୁଣିଲି।" ମୁଁ ପଚାରିଲି, "କ'ଣ?" ସେ ଉତ୍ତର ଦେଲେ, "ମ୍ୟାଡ଼ାମ୍, ସାର୍ ଏବଂ ନୂତନ ମହିଳା ଜଣକ ରୁମ୍ରେ ବସି କଥା ହେଉଥିଲେ। ମୁଁ ବାହାରେ ସଫା କରୁଥିଲି। ସେତେବେଳେ ମୁଁ ସେମାନଙ୍କ କଥାବାର୍ତ୍ତା ଶୁଣିଲି। ସେମାନେ କିଛି ଜମି ବିଷୟରେ କଥା ହେଉଥିଲେ। ସାର୍ କହିଥିଲେ ଯେ କମ୍ପାନୀଟି ବହୁତ କ୍ଷତି ସହିଛି। ଏବେ ସେମାନଙ୍କୁ ଏକ ନୂତନ ବ୍ୟବସାୟ ପାଇଁ ଟଙ୍କା ଆବଶ୍ୟକ। ସେମାନେ ଏକ ନୂତନ କମ୍ପାନୀ ଆରମ୍ଭ କରୁଥିଲେ ଏବଂ ସେହି କମ୍ପାନୀର ନାମ ନୂତନ ମହିଳାଙ୍କ ନାମରେ ରଖାଯିବ। ତାହାକୁ ଲୋପା ରୟାଲ କାରଖାନା ବୋଲି କୁହାଯିବ। ସେମାନେ କହୁଥିଲେ ଯେ ଯଦି ସେମାନେ ଟଙ୍କା ପାଆନ୍ତି, ତେବେ ସବୁକିଛି ଠିକ୍ ହୋଇଯିବ।" ତାଙ୍କ କଥା ଶୁଣିବା ମାତ୍ରେ ମୁଁ କିଛି ନ କହି ଫୋନ୍ କାଟିଦେଲି, କାରଣ ପ୍ରତ୍ୟେକ ବିବରଣୀ ମୋ ମନରେ ଯୋଡ଼ି ହେଉଥିଲା। ଏବେ ମୁଁ ବୁଝିପାରୁଥିଲି ଯେ ଏହି ସମଗ୍ର ଖେଳ କ'ଣ ଏବଂ ଆଜି ତାଙ୍କର ପରିବର୍ତ୍ତନ ଆଚରଣ କାହିଁକି। ତାଙ୍କ ଫୋନ୍ ଲୁଚାଇବା, ବିଳମ୍ବିତ ରାତିରେ ବାହାରେ ରହିବା, ମୋଠାରୁ ନିଜକୁ ଦୂରେଇ ରଖିବା, ସବୁବେଳେ ରାଗିବା ଏବଂ ତାପରେ ହଠାତ୍ ଛାଡ଼ପତ୍ର ପାଇଁ ଆବେଦନ କରିବା ଗୋଟିଏ ଦିନର ନିଷ୍ପତ୍ତି ନଥିଲା। ଏହା ଏକ ଦୀର୍ଘ ଯୋଜନା ଥିଲା। ଏବେ ମୁଁ ନିଶ୍ଚିତ ହୋଇଗଲି ଯେ ତାଙ୍କର ସେହି ଝିଅ ସହିତ ବହୁତ ଦିନ ଧରି ସମ୍ପର୍କ ଥିଲା। ଯେତେବେଳେ ମୁଁ ତାଙ୍କୁ ପଚାରିଥିଲି ସେ କାହିଁକି ବିଳମ୍ବିତ ରାତିରେ ଘରକୁ ଆସୁଛନ୍ତି କିମ୍ବା ତାଙ୍କ ଫୋନ୍ ଲୁଚାଉଛନ୍ତି, ସେ ମୋ ଉପରେ ରାଗି ଯାଉଥିଲେ। ମୁଁ ଭାବୁଥିଲି ଏହା କାମର ଚାପ, କିନ୍ତୁ ସତ୍ୟ ଅନ୍ୟ କିଛି ଥିଲା। ସେ କାମକୁ ଯାଉନଥିଲେ, କିନ୍ତୁ ସେ ସବୁବେଳେ ସେଇ ଝିଅକୁ ଭେଟିବା ପାଇଁ ସେଠାରେ ଥିଲେ ଏବଂ ମୁଁ ସବୁକିଛି ଅଣଦେଖା କରି ତାଙ୍କ ଉପରେ ବିଶ୍ୱାସ କରିଥିଲି। ହଠାତ୍ ମୋର ଏକ ପୁରୁଣା ସ୍ମୃତି ମନେ ପଡ଼ିଗଲା, ଯାହା ମୋତେ ଥରେ ଥରହର କରିଦେଲା। ମୁଁ ମନେ ପକାଇଲି ଯେ ଗୋଟିଏ ରାତିରେ ମୁଁ ବିମାନରୁ କ୍ଳାନ୍ତ ହୋଇ ଘରକୁ ଫେରିଥିଲି ଏବଂ ସେହିଦିନ ସେ ନିଜେ ମୋ ପାଇଁ ପାଣି ଆଣିଥିଲେ। ସେ ମିଠା ସ୍ୱରରେ କହିଥିଲେ, "ରୁବି, ମୁଁ ଆମ ଭବିଷ୍ୟତ ପାଇଁ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛି। ମୁଁ କିଛି କାଗଜପତ୍ର ପ୍ରସ୍ତୁତ କରିଛି। କେବଳ ଏଠାରେ ଦସ୍ତଖତ କର।" ମୁଁ ଅତ୍ୟନ୍ତ କ୍ଳାନ୍ତ ଥିଲି, କିନ୍ତୁ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲି। ତେଣୁ ମୁଁ ସେଗୁଡ଼ିକ ପଢ଼ି ନ ପଢ଼ି ସେଗୁଡ଼ିକରେ ଦସ୍ତଖତ କରିଦେଲି। ସେ କହିଲେ, "ମୁଁ ବାକି ସବୁ କିଛି କରିବି, ତୁମେ କେବଳ ବିଶ୍ରାମ ନିଅ।" ମୁଁ ରାତ୍ରି ଭୋଜନ ଖାଇ ଶୋଇପଡ଼ିଲି। ସେତେବେଳେ ମୁଁ ଜାଣିନଥିଲି ଯେ ମୁଁ ଏତେ ବିଶ୍ୱାସରେ ଦସ୍ତଖତ କରୁଥିବା ଦସ୍ତାବିଜ ଗୁଡ଼ିକ ଦିନେ ମୋ ଜୀବନର ସବୁଠାରୁ ବଡ଼ ଭୁଲ ହୋଇଯିବ। ଏବେ ସବୁକିଛି ସ୍ପଷ୍ଟ ହୋଇଯାଉଥିଲା। ମୁଁ ବହୁ ବର୍ଷ ଧରି ଏକ ବାଣିଜ୍ୟିକ ପାଇଲଟ୍ ଭାବରେ କାମ କରୁଥିଲି। ମୁଁ ମୋର କଠିନ ପରିଶ୍ରମ ଦ୍ୱାରା ଭଲ ରୋଜଗାର କରିଥିଲି। ମୁଁ କେବେ ମୋର ରୋଜଗାରକୁ ହାଲୁକା ଭାବରେ ଖର୍ଚ୍ଚ କରିନଥିଲି। ଧୀରେ ଧୀରେ ମୁଁ ଟଙ୍କା ସଞ୍ଚୟ କରିଥିଲି ଏବଂ ମୋର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ମୋ ନାମରେ ପ୍ରାୟ 2 କୋଟି ମୂଲ୍ୟର ଜମି କିଣିଥିଲି। ଏବଂ ମୁଁ ସେହି ଜମି ପାଇଁ ବହୁତ ଗର୍ବିତ ଥିଲି, କାରଣ ଏହା କାହାଠାରୁ ଉପହାର ନଥିଲା, ବରଂ ମୋର ନିଜ କଷ୍ଟ ଅର୍ଜିତ ଟଙ୍କାରେ କିଣାଯାଇଥିଲା। କିନ୍ତୁ ଏବେ ମୁଁ ବୁଝିପାରିଲି ଯେ ସେହି ରାତିରେ ମୁଁ ଯେଉଁ ଦସ୍ତାବିଜ ଗୁଡ଼ିକୁ ଅନ୍ଧ ଭାବରେ ବିଶ୍ୱାସ କରିଥିଲି, ସେଥିରେ ଜମି ମଧ୍ୟ ଥିଲା। ରାକେଶ ଚତୁରତାର ସହିତ ଜମିକୁ ତାଙ୍କ ନାମରେ ହସ୍ତାନ୍ତର କରିଥିଲେ, ଯାହାଦ୍ୱାରା ସେ ଭବିଷ୍ୟତରେ ଯେକୌଣସି ସମୟରେ ଏହାକୁ ବିକ୍ରୟ କରିପାରିବେ କିମ୍ବା ବନ୍ଧକ ରଖିପାରିବେ, ମୋର ଦସ୍ତଖତ କିମ୍ବା ଅନୁମତି ଆବଶ୍ୟକ ନକରି। ଏବେ ମୁଁ ତାଙ୍କର ପ୍ରତ୍ୟେକ ପଦକ୍ଷେପର ଅର୍ଥ ବୁଝିବାକୁ ଆରମ୍ଭ କଲି। ରାକେଶ ଏକ ବଡ଼ IT କମ୍ପାନୀର ମାଲିକ ଥିଲେ। ତାଙ୍କ କମ୍ପାନୀ ଅନେକ ବଡ଼ କମ୍ପାନୀ ପାଇଁ ସଫ୍ଟୱେର୍ ଏବଂ ଅନ୍ୟାନ୍ୟ ପ୍ରଯୁକ୍ତିବିଦ୍ୟା ପ୍ରକଳ୍ପ ବିକଶିତ କରିଥିଲେ। କିନ୍ତୁ କିଛି ସମୟ ଧରି ତାଙ୍କ କମ୍ପାନୀର ଲଗାତାର କ୍ଷତିରେ ଚାଲିଥିଲା। ଅନେକ ବଡ଼ ଗ୍ରାହକ ପ୍ରକଳ୍ପ ବାତିଲ କରିଥିଲେ, କେତେକ ସମୟ ସୀମାରେ ଦେୟ ଦେଇନଥିଲେ। ନୂତନ ପ୍ରକଳ୍ପ ପୂର୍ବପରି ବାରମ୍ବାର ଆସୁନଥିଲା। କମ୍ପାନୀର ରାଜସ୍ୱ ହ୍ରାସ ପାଉଥିଲା। ତଥାପି କର୍ମଚାରୀଙ୍କ ଦରମା, ଅଫିସ ଭଡ଼ା ଏବଂ ଅନ୍ୟାନ୍ୟ ଖର୍ଚ୍ଚ କ୍ରମାଗତ ଭାବରେ ବୃଦ୍ଧି ପାଉଥିଲା। ହୁଏତ ଏହି କାରଣରୁ ତାଙ୍କୁ ବହୁତ ଟଙ୍କା ଦରକାର ଥିଲା ଏବଂ ମୋ ଜମି ଏହାକୁ ସୁରକ୍ଷିତ କରିବା ପାଇଁ ସବୁଠାରୁ ସହଜ ଉପାୟ ମନେ ହେଉଥିଲା। ଏହି ସମୟରେ ମୋ ଶାଶୁ ମୋତେ ସନ୍ତାନ ନଥିବାରୁ ସବୁବେଳେ ଗାଳି ଦେଉଥିଲେ। ସେ ପ୍ରାୟତଃ ରାକେଶଙ୍କୁ ଏହା ବାରମ୍ବାର କହୁଥିଲେ, 3 ବର୍ଷ ବିତିଗଲା, କିନ୍ତୁ ଆମର ଏପର୍ଯ୍ୟନ୍ତ ସନ୍ତାନ ହୋଇନାହିଁ। ଧୀରେ ଧୀରେ ହୁଏତ ସେ ମଧ୍ୟ ରାକେଶର ମନରେ ମୋ ବିଷୟରେ ନକାରାତ୍ମକ ଚିନ୍ତାଧାରା ଭର୍ତ୍ତି କରିବାକୁ ଆରମ୍ଭ କରିଥିଲେ। ଏବଂ ତାପରେ ନିଜ ଲାଭ ପାଇଁ ରାକେଶ ଦୁଇଟି ଜିନିଷକୁ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଗୋଟିଏ ପଟେ ସେ ସେହି ଝିଅ ସହିତ ଏକ ନୂତନ ଜୀବନ ଆରମ୍ଭ କରିବାକୁ ଚାହୁଁଥିଲେ ଏବଂ ଅନ୍ୟପଟେ ସେ ମୋର କୋଟି କୋଟି ଟଙ୍କାର ଜମିକୁ ତାଙ୍କ ନାମରେ ହସ୍ତାନ୍ତର କରିବାକୁ ଚାହିଁଥିଲେ, ଯାହାଦ୍ୱାରା ତାଙ୍କ ବ୍ୟବସାୟ କ୍ଷତିରେ ବୁଡ଼ି ନଯାଉ। ଏବେ ସମ୍ପୂର୍ଣ୍ଣ ଚିତ୍ର ମୁଁ ଧୀରେ ଧୀରେ ମୋ ପାଇଁ ସ୍ପଷ୍ଟ ହୋଇଯାଉଥିଲା। ସେ କେବଳ ମୋତେ ପରିତ୍ୟାଗ କରିନଥିଲେ, ସେ ମୋ ବିଶ୍ୱାସର ସୁଯୋଗ ନେଇଥିଲେ। ସେ ମୋ ପ୍ରେମକୁ ଶୋଷଣ କରିଥିଲେ ଏବଂ ମୋ କଷ୍ଟ ଅର୍ଜିତ ଟଙ୍କା ଉପରେ ମଧ୍ୟ ନଜର ରଖିଥିଲେ। କିନ୍ତୁ ମୁଁ ଆଉ ସେହି ରୁବି ନଥିଲି। ମୁଁ ବିନା ଲଢ଼େଇରେ ପଛକୁ ନ ହଟିବାକୁ ସ୍ଥିର କରିଥିଲି। ଯେଉଁ ବ୍ୟକ୍ତି ମୋତେ ବିଶ୍ୱାସଘାତକତା କରିଥିଲା, ତାକୁ ତାର ସମସ୍ତ ଭୁଲ ପାଇଁ ମୂଲ୍ୟ ଦେବାକୁ ପଡ଼ିବ। ଆଉ ଏବେ ମୋର ଲଢ଼େଇ କେବଳ ମୋ ସମ୍ପର୍କ ପାଇଁ ନୁହେଁ, ବରଂ ମୋର କଠିନ ପରିଶ୍ରମ, ମୋର ପରିଚୟ ଏବଂ ମୋର ଆତ୍ମସମ୍ମାନ ପାଇଁ ଥିଲା। ମୁଁ ସେହି ଦିନ ଆମର ପାରିବାରିକ ଓକିଲ ଆକାଶଙ୍କୁ ଭେଟିବାକୁ ନିଷ୍ପତ୍ତି ନେଇଥିଲି ଏବଂ ଆଉ ବିଳମ୍ବ ନ ମୁଁ ତାଙ୍କ କାର୍ଯ୍ୟାଳୟକୁ ଗଲି। ସେ ମୋତେ ବସିବାକୁ କହିଲେ, କିନ୍ତୁ କେବଳ ମୋର ଅବସ୍ଥା ଦେଖି ସେ ଜାଣିପାରିଲେ ଯେ ମୁଁ ଏକ ଗଭୀର ଆଘାତ ଦେଇ ଗତି କରୁଛି। ସେ ମୋତେ କ'ଣ ଘଟିଛି ବୋଲି ପଚାରିବା ମାତ୍ରେ ମୁଁ ମୋର ଲୁହକୁ ରୋକି ପାରିଲି ନାହିଁ ଏବଂ ତାଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାହାଣୀ କହିଲି। ମୁଁ ତାଙ୍କୁ ସବୁ କିଛି କହିଲି। ମୁଁ ତାଙ୍କୁ କହିଲି ଯେ ରାକେଶ ମୋ ସହିତ ଏସବୁ ବହୁତ ଯତ୍ନ ଏବଂ ଯୋଜନାବଦ୍ଧ ଭାବରେ କରିଛନ୍ତି। ପ୍ରଥମେ ସେ ମୋର ପ୍ରେମ ଏବଂ ବିଶ୍ୱାସର ସୁଯୋଗ ନେଇ ମୋତେ କିଛି ଦଲିଲରେ ଦସ୍ତଖତ କରିବାକୁ କହିଥିଲେ। ସେତେବେଳେ ସେ କହିଥିଲେ ଯେ ଏଗୁଡ଼ିକ କେବଳ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ଦଲିଲ ଏବଂ ମୋର ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ତେଣୁ ମୁଁ ସେଗୁଡ଼ିକୁ ନ ପଢ଼ି ମଧ୍ୟ ଦସ୍ତଖତ କରିଥିଲି। କିନ୍ତୁ ପରେ ମୁଁ ଜାଣିବାକୁ ପାଇଲି ଯେ ସେ ସେହି ଦଲିଲ ଗୁଡ଼ିକ ବ୍ୟବହାର କରି ମୋର ସମ୍ପତ୍ତି ତାଙ୍କ ନାମରେ ହସ୍ତାନ୍ତର କରୁଥିଲେ, କାରଣ ତାଙ୍କ ବ୍ୟବସାୟ କ୍ଷତି ସହୁଥିଲା ଏବଂ ତାଙ୍କୁ ଟଙ୍କାର ଅତ୍ୟନ୍ତ ଆବଶ୍ୟକତା ଥିଲା। ତାଙ୍କର ଲୋଭ ପୂରଣ କରିବା ପାଇଁ ସେ ଆମର 3 ବର୍ଷର ସମ୍ପର୍କକୁ ଅବମାନନା କରିଥିଲେ। ମୁଁ ତାଙ୍କୁ ଏହା ମଧ୍ୟ କହିଲି ଯେ ଆମର ବିବାହକୁ 3 ବର୍ଷ ହୋଇସାରିଛି, କିନ୍ତୁ ଆମର କୌଣସି ସନ୍ତାନ ନଥିଲା ଏବଂ ଏହି ସମୟରେ ସେ ଅନ୍ୟ ଜଣ ମହିଳାଙ୍କ ସହିତ ସମ୍ପର୍କ ଆରମ୍ଭ କରିଥିଲେ। ସେ ମଧ୍ୟ ତାଙ୍କର ସମସ୍ତ ଦୁଷ୍କର୍ମରେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଥିଲେ। ସେମାନେ ଉଭୟ ମୋତେ ହଟାଇ ଦେବା ଏବଂ ମୋର ସମ୍ପତ୍ତି ଏବଂ ଟଙ୍କା ନିୟନ୍ତ୍ରଣ କରିବା ପାଇଁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ। ମୁଁ କହିଲି, ଯେତେବେଳେ ମୋ ବାପା ହସ୍ପିଟାଲରେ ତାଙ୍କ ଜୀବନ ପାଇଁ ଲଢ଼ୁଥିଲେ ଏବଂ ମୁଁ ତାଙ୍କ ପାଇଁ ଚିନ୍ତିତ ହୋଇ ସବୁବେଳେ ହସ୍ପିଟାଲକୁ ଯାଉଥିଲି, ରାକେଶ ମୋର ଜିନିଷପତ୍ର ଏବଂ ଛାଡ଼ପତ୍ର କାଗଜପତ୍ର ମୋ ଘରକୁ ପଠାଇ ଦେଇଥିଲେ। ମୋତେ ସମ୍ପୂର୍ଣ୍ଣ ଭାଙ୍ଗି ପକାଇବେ ଏବଂ ନ ବୁଝି ତାଙ୍କ ପ୍ରତ୍ୟେକ କଥାରେ ରାଜି କରାଇବେ ବୋଲି ଆଶା କରିଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ମୁଁ ଏତେ ସହଜରେ ହାର ମାନିବା ଲୋକ ନୁହେଁ। ମୁଁ ତାଙ୍କୁ ମୋର ସବୁ କିଛି କହିଲି। ମୁଁ ତାଙ୍କୁ ମୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କଲି, ଯେଉଁଥିରେ ଆମର କଥାବାର୍ତ୍ତା, ମେସେଜ, ବ୍ୟାଙ୍କ ବିବରଣୀ ଏବଂ ମୋ ପାଖରେ ଥିବା ସମସ୍ତ ଡକୁମେଣ୍ଟ ଅନ୍ତର୍ଭୁକ୍ତ। ଓକିଲ ଆକାଶ ଧ୍ୟାନ ଦେଇ ଶୁଣିଲେ, ମୋତେ କେବେ ବାଧା ଦେଲେ ନାହିଁ। ମୁଁ ଯେତେବେଳେ କଥାବାର୍ତ୍ତା ଶେଷ କଲି, ସେ କିଛି ସମୟ ପାଇଁ ଡକୁମେଣ୍ଟଗୁଡ଼ିକୁ ସତର୍କତାର ସହିତ ସମୀକ୍ଷା ତାପରେ ସେ ମୋତେ ଚାହିଁ କହିଲେ, ଯଦି ତୁମେ ଯାହା କହୁଛ ତାହା ସତ୍ୟ ଏବଂ ଆମ ପାଖରେ ଏହାକୁ ପ୍ରମାଣ କରିବା ପାଇଁ ଆବଶ୍ୟକୀୟ ପ୍ରମାଣ ଅଛି, ଯେପରିକି document, bank record, text message, call record କିମ୍ବା ଅନ୍ୟାନ୍ୟ ପ୍ରମାଣ, ତେବେ ଉତ୍ତର ଦେବା ପାଇଁ ଅନେକ ଆଇନଗତ ଉପାୟ ଅଛି। ପ୍ରଥମେ ଆମେ ରାକେଶଙ୍କ ଦ୍ୱାରା ପଠାଯାଇଥିବା ଛାଡ଼ପତ୍ରଗୁଡ଼ିକର ଏକ ଆଇନଗତ ଜବାବ ପ୍ରସ୍ତୁତ କରିବା, ଯାହାଦ୍ୱାରା ଆମେ କୋର୍ଟରେ ଆପଣଙ୍କ ମାମଲାକୁ ଦୃଢ଼ ଭାବରେ ଉପସ୍ଥାପନ କରିପାରିବା। ଏହାପରେ ଯଦି ଏହା ପ୍ରମାଣିତ ହୁଏ ଯେ ପ୍ରତାରଣାମୂଳକ ସୂଚନା କିମ୍ବା ପ୍ରତାରଣାମୂଳକ ଉପାୟରେ ସମ୍ପତ୍ତିକୁ ସେମାନଙ୍କ ନାମରେ ହସ୍ତାନ୍ତର କରିବାକୁ ଚେଷ୍ଟା କରାଯାଇଥିଲା, ତେବେ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯିବ। ସେ ଆହୁରି କହିଛନ୍ତି ଯେ ସେମାନେ ରାକେଶ ଏବଂ ଝିଅମାନ ଉଭୟଙ୍କୁ ଏକ ବିସ୍ତୃତ ଆଇନଗତ ନୋଟିସ୍ ପଠାଇବେ। ସମଗ୍ର ମାମଲାରେ ସେମାନଙ୍କର ପ୍ରତିକ୍ରିୟା ଦାବି କରିବେ। ସେମାନେ କଥିତ ପ୍ରତାରଣା ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର କରିବାକୁ ଦାବି କରିବେ ଏବଂ ଏହା ମଧ୍ୟ ସ୍ପଷ୍ଟ ଭାବରେ କହିବେ ଯେ ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଏକ ସଂଶୋଧନମୂଳକ ଜବାବ ଦାଖଲ କରାଯାଏ ନାହିଁ, ତେବେ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଉପଯୁକ୍ତ ଦେୱାନୀ ଏବଂ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ। ସେ ମୋତେ ବୁଝାଇଥିଲେ ଯେ ଯେକୌଣସି କ୍ଷେତ୍ରରେ କୋର୍ଟ କେବଳ ଭାବପ୍ରବଣତା ନୁହେଁ, ପ୍ରମାଣ ଉପରେ ନିଷ୍ପତ୍ତି ନିଅନ୍ତି। ତେଣୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଥାସମ୍ଭବ ପ୍ରମାଣ ସଂରକ୍ଷଣ କରିବା। ଭୁଲରେ ମଧ୍ୟ କୌଣସି message, call record, email, bank ବିବରଣୀ କିମ୍ବା ଅନ୍ୟ ଡକୁମେଣ୍ଟ ଡିଲିଟ୍ କରାଯିବା ଉଚିତ ନୁହେଁ, କାରଣ ଏଗୁଡ଼ିକ ଭବିଷ୍ୟତରେ ସବୁଠାରୁ ଶକ୍ତିଶାଳୀ ପ୍ରମାଣ ହୋଇପାରେ। ସେ ଏହା ମଧ୍ୟ ପରାମର୍ଶ ଦେଇଥିଲେ ଯେ ଏବେଠାରୁ ସତର୍କତାର ସହ ବିଚାର ନ କରି ରାକେଶ କିମ୍ବା ତାଙ୍କ ଜଣାଶୁଣା ବ୍ୟକ୍ତିଙ୍କ ସହିତ କୌଣସି କଥାବାର୍ତ୍ତା ଏଡ଼ାଇବା ଉଚିତ। ଯଦି ଆପଣଙ୍କୁ କେବେ କଥା ହେବାକୁ ପଡ଼େ, ତେବେ ସତର୍କତାର ସହିତ କରନ୍ତୁ ଏବଂ ଯଦି ଆବଶ୍ୟକ ହୁଏ ଆଇନଗତ ପରାମର୍ଶ ନିଅ। ମୁଁ ତାଙ୍କ ସବୁ କଥା ଶୁଣିବା ସହିତ ମୋର ଭୟ ଧୀରେ ଧୀରେ କମିବାକୁ ଲାଗିଲା। ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ଯେ ମୁଁ ଏହି ଲଢ଼େଇରେ ଏକା ନୁହେଁ। ମୋ ସହିତ ଏପରି ଜଣେ ଠିଆ ହୋଇଥିଲେ, ଯିଏ ଆଇନ ଜାଣନ୍ତି ଏବଂ ସତ୍ୟକୁ କୋର୍ଟରେ ସଠିକ୍ ଭାବରେ ଉପସ୍ଥାପନ କରିବାକୁ ଜାଣନ୍ତି। ଏପର୍ଯ୍ୟନ୍ତ ମୁଁ କେବଳ ମୋର ଯନ୍ତ୍ରଣା ଏବଂ ବିଶ୍ୱାସଘାତକତା ବିଷୟରେ ଭାବୁଥିଲି, କିନ୍ତୁ ସେହିଦିନ ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ଯେ ଯଦି ଜଣେ ସତ୍ୟ ସହିତ ଠିଆ ହୁଏ ଏବଂ ସାହସ ହରାଉ ନାହିଁ, ତେବେ ସବୁଠାରୁ କଷ୍ଟକର ପରିସ୍ଥିତିର ମଧ୍ୟ ସମ୍ମୁଖୀନ ହୋଇପାରେ। ମୁଁ ମୋ ଆଖିରୁ ଲୁହ ପୋଛି ଓକିଲ ଆକାଶଙ୍କୁ କହିଲି ଯେ ମୁଁ ପଛକୁ ହଟିବି ନାହିଁ। ଯିଏ ମୋ ବିଶ୍ୱାସକୁ ବିଶ୍ୱାସଘାତକତା କରିଥିଲା, ଯିଏ ମୋ ବାପାଙ୍କ ଅସୁସ୍ଥତାର ସୁଯୋଗ ନେଇଥିଲା, ଯିଏ ମୋ ସମ୍ପର୍କ ଏବଂ ମୋର ଭାବନାକୁ କେବଳ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିଥିଲା, ତାଙ୍କୁ ଆଇନ ସମ୍ମୁଖରେ ତାଙ୍କ କାର୍ଯ୍ୟର ଉତ୍ତର ଦେବାକୁ ପଡ଼ିବ। ସେ ମୋତେ ଚାହିଁ ଆଶ୍ୱାସନା ଦେଲେ ଯେ ପ୍ରତ୍ୟେକ ପଦକ୍ଷେପ ଆଇନଗତ ଢାଞ୍ଚାରେ ନିଆଯିବ। ମୋର ଅଧିକାରକୁ ସୁରକ୍ଷା ଦେବା ପାଇଁ ଏବଂ କୋର୍ଟରେ ସମ୍ମୁଖୀନ ସତ୍ୟକୁ ଦୃଢ଼ ଭାବରେ ଉପସ୍ଥାପନ କରିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରାଯିବ। ତାଙ୍କ କଥା ଶୁଣି ମୁଁ ମୋର ସାହସ ଫେରି ପାଇଲି। ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ଯେ ମୋ ଜୀବନ ଶେଷ ହୋଇନାହିଁ, ମୋର ପ୍ରକୃତ ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ଏବଂ ଏଥର ମୁଁ ଭୟରେ ପଛକୁ ହଟିବି ନାହିଁ, ବରଂ ମୁଁ ମୋର ସମ୍ମାନ, ମୋର ଅଧିକାର ଏବଂ ସତ୍ୟ ପାଇଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦୃଢ଼ ଭାବରେ ଠିଆ ହେବି। କିନ୍ତୁ ଆଇନଗତ ନୋଟିସ୍ ପଠାଇବା ପୂର୍ବରୁ ମୁଁ ନିଜ ଆଖିରେ ସବୁ କିଛି ଦେଖିବାକୁ ଯିବାକୁ ବାଧ୍ୟ ଥିଲି। ମୁଁ ଅନ୍ୟ କାହାର କଥା ଉପରେ ନିର୍ଭର କରିବାକୁ ଚାହୁଁନଥିଲି। ମୁଁ ନିଜେ ଜାଣିବାକୁ ଚାହୁଁଥିଲି ଯେ ମୋ ପଛ ପଛରେ କ'ଣ ପରିବର୍ତ୍ତନ ହୋଇଛି ଏବଂ ମୋ ସ୍ଥାନରେ ଅନ୍ୟ କିଏ ଆସିଛି। ପରଦିନ ସକାଳେ ମୁଁ ମୋର ବ୍ୟାଗ୍ ଉଠାଇଲି, ମୋ ଚଷମା ପିନ୍ଧିଲି, ଯାହାଦ୍ୱାରା କେହି ମୋତେ ରାସ୍ତାରେ ଚିହ୍ନି ନ ପାରିବେ, ଏବଂ ସିଧା ରାକେଶଙ୍କ ଘରକୁ ଗଲି। ମୋର ହୃଦୟ ସାରା ରାସ୍ତାରେ ଧଡ଼ଧଡ଼ କରୁଥିଲା, କାରଣ ଏହା ସେହି ଘର ଯେଉଁଠାରେ ମୁଁ ମୋ ବିବାହ ପରେ 3 ବର୍ଷ ବିତାଇଥିଲି। ମୁଁ ମୋ ସମ୍ପର୍କକୁ ବଞ୍ଚାଇବା ପାଇଁ ସବୁକିଛି ଚେଷ୍ଟା କରିଥିଲି, କିନ୍ତୁ ଆଜି ମୁଁ ଜଣେ ଅପରିଚିତ ଲୋକ ପରି ସେହି ଘରେ ପ୍ରବେଶ କରୁଥିଲି। କିଛି ସମୟ ପରେ ମୁଁ ବାହାରକୁ ହାତ ବଢ଼ାଇଲି। ମୁଁ ଏକ ଦୀର୍ଘ ନିଶ୍ୱାସ ନେଇ ଡୋରବେଲ୍ ବଜାଇଲି। କିଛି ସେକେଣ୍ଡ ପରେ ଦ୍ୱାର ଖୋଲିଗଲା ଏବଂ ଲୋପା ସେଠାରେ ଠିଆ ହୋଇଥିଲା। ମୋତେ ଦେଖି ତା ମୁହଁ ଫିକା ପଡ଼ିଗଲା। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ତୁମେ ଏଠାରେ କ'ଣ କରୁଛ?" ମୁଁ ତାକୁ ଚାହିଁ କହିଲି, କୌଣସି ଭୟ ନ କରି କହିଲି, "ପ୍ରଥମେ ମୋତେ କୁହ, ତୁମେ ମୋତେ ଏହି ପ୍ରଶ୍ନ ପଚାରିବା ପାଇଁ କିଏ?" ଏହା କହି ମୁଁ ତାକୁ ଟିକେ ଦୂରକୁ ଠେଲି ଦେଇ ସିଧା ଘର ଭିତରକୁ ଗଲି। ମୋ ସ୍ୱର ଶୁଣି ରାକେଶ ଏବଂ ତାଙ୍କ ମା ମଧ୍ୟ ବାହାରକୁ ଆସିଲେ। ମୋତେ ଦେଖି ସେମାନଙ୍କ ମୁହଁରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ରାକେଶ ରାଗି କହିଲେ, "ତୁମେ ଏଠାକୁ କାହିଁକି ଆସିଛ? ଏହି ଘରେ ତୁମର ଆଉ କୌଣସି ସମ୍ପର୍କ ନାହିଁ। ଚୁପଚାପ ଏଠାରୁ ଚାଲିଯାଅ।" ମୁଁ କୌଣସି ଉତ୍ତର ନ ଦେଇ ହଲ୍ ଚାରିପାଖେ ଦେଖିବାକୁ ଲାଗିଲି। ଆଖି ମୋର ସେଠାରେ ଅଟକିଗଲା ଯେଉଁଠାରେ ଥରେ ଏକ ବଡ଼ ବିବାହ ଫଟୋ ଆମର ଲାଗିଥିଲା। ସେହି ଫଟୋଟି ହଟାଇ ଦିଆଯାଇଥିଲା ଏବଂ ତା ବଦଳରେ ରାକେଶ ଏବଂ ଲୋପାର ଏକ ନୂତନ ଫଟୋ ଲାଗିଥିଲା। ସୋଫାର କଭର ବଦଳାଇ ଦିଆଯାଇଥିଲା, ଝରକାରେ ପରଦା ବଦଳାଇ ଦିଆଯାଇଥିଲା। ଘରର ସବୁ କିଛି ଭିନ୍ନ ଭାବରେ ସଜାଯାଇଥିଲା। ଯେଉଁଠାରେ ମୋର ପ୍ରିୟ ଜିନିଷ ଥିଲା, ଏବେ ଲୋପାର ଜିନିଷପତ୍ର ରଖାଯାଇଥିଲା। ସେହି ମୁହୂର୍ତ୍ତଟି ମୋ ପାଇଁ ଏକ ଆଘାତଠାରୁ କମ୍ ନଥିଲା। କିନ୍ତୁ ମୁଁ ନିଜକୁ ଶାନ୍ତ କରି ଚୁପଚାପ ଆଗକୁ ବଢ଼ିଲି। ତାପରେ ମୁଁ ମୋର ପୁରୁଣା ରୁମ୍କୁ ଗଲି। ଯେତେବେଳେ ଦ୍ୱାର ଖୋଲିଲା, ମୋର ହୃଦୟ ଗୋଟିଏ ମୁହୂର୍ତ୍ତ ପାଇଁ ବନ୍ଦ ହୋଇଗଲା। ଲୋପାର ପୋଷାକ ଏବେ ୱାର୍ଡରୋବ୍ରେ ଥିଲା। ତାଙ୍କର ମେକଅପ୍ ଡ୍ରେସିଂ ଟେବୁଲ ଉପରେ ଥିଲା। ବେଡସିଟ୍ ବଦଳାଇ ଦିଆଯାଇଥିଲା। ରୁମ୍ରେ ମୋର ଉପସ୍ଥିତିର ଗୋଟିଏ ବି ଚିହ୍ନ ନଥିଲା। ମୋତେ ଲାଗିଲା ଯେପରି ମୁଁ କେବେ ଏହି ଘରର ଅଂଶ ହୋଇ ହିଁ ନଥିଲି। ମୋ ଆଖି ଗୋଟିଏ ମୁହୂର୍ତ୍ତ ପାଇଁ ଲୁହରେ ପୂର୍ଣ୍ଣ ହୋଇଗଲା, କିନ୍ତୁ ମୁଁ ସେଗୁଡ଼ିକୁ ଧରି ରଖିଲି, କାରଣ ମୁଁ ସେଠାକୁ କାନ୍ଦିବାକୁ ନୁହେଁ, ବରଂ ସତ୍ୟ ଦେଖିବାକୁ ଆସିଥିଲି। ମୁଁ ତୁରନ୍ତ ମୋର ଫୋନ୍ ବାହାର କରି ସମଗ୍ର ଘର ଭିଡ଼ିଓ ରେକର୍ଡ଼ିଂ ଆରମ୍ଭ କଲି, ଯାହାଦ୍ୱାରା ମୁଁ ମୋ ସହିତ କ'ଣ ଦେଖିଥିଲି ତାହାର ରେକର୍ଡ଼ କରିପାରିବି ନିଜ ଆଖି। ଠିକ୍ ଏତିକି ବେଳେ ରାକେଶ ମୋ ପାଖକୁ ଦୌଡ଼ି ଆସି ରାଗି କହିଲେ, "ତୁମେ ଏସବୁ ନାଟକ କ'ଣ କରୁଛ? ତୁମେ କ'ଣ ଚାହୁଁଛ? ଏହି ଭିଡ଼ିଓ ତିଆରି କରିବା ବନ୍ଦ କର ଏବଂ ଏଠାରୁ ଚାଲିଯାଅ, ନଚେତ୍ ମୁଁ ପୋଲିସକୁ ଡାକିବି।" ମୁଁ ତାଙ୍କ ଆଖିରେ ସିଧା ଚାହିଁ କହିଲି, "ପୋଲିସ ନିଶ୍ଚିତ ଭାବରେ ଆସିବ, କିନ୍ତୁ ତୁମର ଡାକରେ ନୁହେଁ, ମୋ ଡାକରେ। ଯେତେବେଳେ ସେମାନେ ଆସିବେ, ତୁମେ ହିଁ ଉତ୍ତର ଦେବ। କେବଳ ଦେଖ, ମୁଁ ଏବେ ଏହି ମାମଲାକୁ ଆଇନଗତ ଭାବରେ ସମାଧାନ କରିବି।" ମୋ କଥା ଶୁଣି ତାଙ୍କ ମୁହଁ ବଦଳିଗଲା। ଠିକ୍ ସେତିକି ବେଳେ ମୋ ଶାଶୁ ରାଗି ଆସି କହିଲେ, "ତୁ ଆମକୁ ଧମକ ଦେଉଛୁ? ତୁ ମୋ ପୁଅ ପାଇଁ କେବେ କ'ଣ କରିଛୁ? ଯଦି ସେ ତୋତେ ଛାଡ଼ପତ୍ର ଦେଇ ଅନ୍ୟ କାହାକୁ ବିବାହ କରେ, ତେବେ ଏଥିରେ କ'ଣ ଭୁଲ? ତୁ ତାକୁ କେବେ ବାପା ହେବାର ଆନନ୍ଦ ଦେଇନାହୁଁ। ତା ଉପରେ ତୁ ସବୁବେଳେ ତୋର ଚାକିରି ଏବଂ ଘର ବାହାରେ ବ୍ୟସ୍ତ ଥିଲୁ। ତୁ କେବେ ଏହି ଘରକୁ ନିଜର ଭାବିନାହୁଁ। ଆମେ 3 ବର୍ଷ ଧରି ତୋତେ ସହ୍ୟ କରିଥିଲୁ। ଆଜି ଯେତେବେଳେ ମୋ ପୁଅ ଶାନ୍ତିରେ ତା ଜୀବନ ବଞ୍ଚିବାକୁ ଚାହୁଁଛି, ତୁ ତା ଜୀବନକୁ ଫେରି ଆସିଛୁ।" ସେମାନଙ୍କ କଥା ଶୁଣି ମୋର ହୃଦୟ ଭାଙ୍ଗି ଯାଉଥିଲା, କିନ୍ତୁ ମୁଁ ନିଜକୁ ଦୁର୍ବଳ ହେବାକୁ ଦେଇନଥିଲି। ତାପରେ ରାକେଶ ମଧ୍ୟ କହିଲେ, "ହଁ, ତୁମେ ମୋ ପାଇଁ କ'ଣ କରିଛ? ମୁଁ ଏବେ ଲୋପା ସହିତ ମୋ ଜୀବନ ବିତାଇବାକୁ ଚାହୁଁଛି, ତେଣୁ ଆମକୁ ହଇରାଣ କରିବା ବନ୍ଦ କର।" ମୁଁ ଧୀରେ ଧୀରେ ମୋ ଶାଶୁ ମାଆଙ୍କୁ ଚାହିଁଲି ଏବଂ ଶାନ୍ତ କିନ୍ତୁ ଦୃଢ଼ ସ୍ୱରରେ କହିଲି, "ମା, ଆଜି ତୁମେ କହୁଛ ଯେ ମୁଁ ଏହି ଘର ପାଇଁ କିଛି କରିନାହିଁ। ତୁମକୁ କ'ଣ ପ୍ରକୃତରେ କିଛି ମନେ ନାହିଁ? ଯେତେବେଳେ ରାକେଶର ବ୍ୟବସାୟ କ୍ଷତି ହୋଇଥିଲା, ସେତେବେଳେ କିଏ ତାଙ୍କ ପାଇଁ ଖର୍ଚ୍ଚ କରିଥିଲା ଟଙ୍କା? ଯେତେବେଳେ ତାଙ୍କୁ କମ୍ପାନୀ ପରିଚାଳନା କରିବାକୁ ପଡ଼ିଲା, ସେତେବେଳେ କିଏ ସେମାନଙ୍କ ଦରମାରେ ସାହାଯ୍ୟ କରିଥିଲା?
ଏହି ଘର ଖର୍ଚ୍ଚରେ ମୁଁ ତୁମକୁ ସମାନ ଭାବରେ ସମର୍ଥନ କରିଥିଲି। ଏହି ଘରେ ବିନିଯୋଗ ହୋଇଥିବା ଟଙ୍କାରେ ମୋର ମଧ୍ୟ ଅଂଶ ଥିଲା। ଯଦି ମୁଁ କାମ କରୁଥିଲି, ତେବେ ସେହି ଟଙ୍କା କ'ଣ ଏହି ଘରର ଲାଭ କରୁନଥିଲା? ମୁଁ ତୁମର ଚିକିତ୍ସା ପାଇଁ ଦେୟ ଦେଇନଥିଲି? ମୁଁ କ'ଣ ତୁମର କୌଣସି ଆବଶ୍ୟକତାକୁ କେବେ ମନା କରିଥିଲି? ମୁଁ କ'ଣ ତୁମର ସେବା କରିବାକୁ ମନା କରିଥିଲି? ମୁଁ କ'ଣ ତୁମକୁ କେବେ ମା ଡାକି ସମ୍ମାନ କରିନଥିଲି? ମୁଁ କ'ଣ ଏହି ଘରକୁ ମୋର ଘର ବୋଲି ଭାବିନଥିଲି? ମୋ କଥା ଶୁଣିବା ପରେ କିଛି ସମୟ ପାଇଁ ନୀରବତା ରହିଗଲା, କିନ୍ତୁ କେହି କିଛି କହିଲେ ନାହିଁ। ମୋ ଆଖିରୁ ଲୁହ ବହିଯାଉଥିଲା, କିନ୍ତୁ ମୋର ସ୍ୱର ଏବେ ବି ଦୃଢ଼ ଥିଲା। ମୁଁ କହିଲି, ମୁଁ କେବେ ତୁମଠାରୁ ଏହା ଆଶା କରିନଥିଲି। ମୁଁ ଭାବିଥିଲି ଯେ ସମଗ୍ର ବିଶ୍ୱ ମୋ ବିରୁଦ୍ଧରେ ଗଲେ ମଧ୍ୟ ତୁମେ ସତ୍ୟ ସହିତ ଠିଆ ହେବ। କିନ୍ତୁ ଆଜି ତୁମେ ସେହି ବ୍ୟକ୍ତିଙ୍କ ସହିତ ଠିଆ ହୋଇଛ, ଯିଏ ନିଜ ଲାଭ ପାଇଁ ଆମର ସମ୍ପର୍କକୁ ବିକ୍ରି କରିଦେଇଛି। ମୁଁ ପୁଣି ରାକେଶଙ୍କୁ ଚାହିଁଲି ଏବଂ କହିଲି, ତୁମେ କେବଳ ମୋତେ ବିଶ୍ୱାସଘାତକତା କରିନାହଁ, ତୁମେ ମୋର ବିଶ୍ୱାସ, ମୋର ସମ୍ମାନ ଏବଂ ଆମ ସମ୍ପର୍କକୁ ବିଶ୍ୱାସଘାତକତା କରିଛ ଏବଂ ତୁମେ ଆଇନର ସମ୍ମୁଖରେ ଯାହା କରୁଛ ତାହାର ଉତ୍ତର ଦେବାକୁ ପଡ଼ିବ। ମୁଁ ପଛକୁ ହଟିବି ନାହିଁ। ଏହା କହି ମୁଁ ମୋ ଫୋନ୍କୁ ମୋ ବ୍ୟାଗରେ ରଖି କାହାକୁ ନ ଦେଖି ଚାଲିଗଲି। ସାରା ରାସ୍ତାରେ ମୋ ଆଖିରୁ ଲୁହ ବହିଗଲା। କିନ୍ତୁ ଏବେ ସେହି ଲୁହ ଦୁର୍ବଳତାର ଲକ୍ଷଣ ନୁହେଁ, ବରଂ ମୋର ଅଧିକାର ପାଇଁ ଲଢ଼ିବାର ସାହସର ପରିଚାୟକ ଥିଲା। ମୁଁ ସିଧା ଘରକୁ ଫେରିଗଲି। ଏହି ସମୟରେ ସନ୍ଧ୍ୟା ସୁଦ୍ଧା ଆମର ପରିବାର ଓକିଲ ଆକାଶଙ୍କ ଦ୍ୱାରା ପ୍ରସ୍ତୁତ ଏକ ବିସ୍ତୃତ ଆଇନଗତ ନୋଟିସ୍ ରାକେଶ ଏବଂ ଲୋପା ଉଭୟଙ୍କ ଠିକଣାରେ ପହଞ୍ଚାଇଥିଲେ। ଏଥିରେ ସମ୍ପୂର୍ଣ୍ଣ ମାମଲାରେ ସେମାନଙ୍କର ପ୍ରତିକ୍ରିୟା ଦାବି କରାଯାଇଥିଲା ଏବଂ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଉପଯୁକ୍ତ ଉତ୍ତର ଦିଆ ନଯାଏ, ତେବେ ଆଇନ ଅନୁଯାୟୀ ଆହୁରି ଦେୱାନୀ ଏବଂ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ। ରାକେଶ ନୋଟିସ୍ ପଢ଼ିବା ପରେ ପ୍ରଥମ ଥର ପାଇଁ ତାଙ୍କ ମୁହଁରୁ ଗର୍ବ ଉଭାନ ହୋଇଗଲା, କାରଣ ସେ ଅନୁଭବ କଲେ ଯେ ସେ ଯେଉଁ ଝିଅକୁ ପ୍ରତାରଣା କରିଥିଲେ, ତାକୁ ଦୁର୍ବଳ ଭାବି ସେ ଏବେ ସତ୍ୟ ଏବଂ ଆଇନ ସହିତ ତାଙ୍କ ସମ୍ମୁଖରେ ଦୃଢ଼ ଭାବରେ ଠିଆ ହୋଇଛି। ଆଇନଗତ ନୋଟିସ୍ ରାକେଶଙ୍କ ପାଖରେ ପହଞ୍ଚିବା ମାତ୍ରେ ତାଙ୍କ ମୁହଁ ଖସିଗଲା। ସେ କେବେ ଆଶା କରିନଥିଲେ ଯେ ମୁଁ ଏତେ ଶୀଘ୍ର ତାଙ୍କ ବିରୁଦ୍ଧରେ ଏତେ କଠୋର ପଦକ୍ଷେପ ନେବି। ସେ ସବୁବେଳେ ଭାବୁଥିଲେ ଯେ ମୁଁ ଭୟଭୀତ ହେବି, କାନ୍ଦିବି ଏବଂ ଚୁପଚାପ ସବୁକିଛି ସହିଯିବି। କିନ୍ତୁ ଏଥର ତାହା ହେଲା ନାହିଁ। ସେ ତୁରନ୍ତ ତାଙ୍କ ଓକିଲଙ୍କୁ ଡାକି ତାଙ୍କୁ ଭେଟିବାକୁ ଗଲେ। ସେଠାରେ ପହଞ୍ଚିବା ପରେ ସେ ସବୁ କିଛି ବୁଝାଇଲେ ଏବଂ ମୁଁ ତାଙ୍କୁ ପଠାଇଥିବା ଆଇନଗତ ନୋଟିସ୍ ଉପସ୍ଥାପନା କଲେ। ତାଙ୍କ ଓକିଲ ନୋଟିସ୍ଟିକୁ ଭଲ ଭାବରେ ପଢ଼ି କହିଲେ ଏବଂ ତାପରେ ତାଙ୍କୁ କହିଲେ ଯେ ଯଦି ସେ ଏହି ମାମଲାରେ ସଠିକ୍ ଭାବରେ ଉତ୍ତର ଦେବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରଥମେ ସମସ୍ତ ସମ୍ପତ୍ତି ଡକୁମେଣ୍ଟ, ବ୍ୟାଙ୍କ ବିବରଣୀ ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ ଡକୁମେଣ୍ଟ ଦେଖାଇବା ଉଚିତ। ସେ ସବୁକିଛି ନ ଦେଖି ଉତ୍ତର ପ୍ରସ୍ତୁତ କରିପାରିବେ ନାହିଁ। ତାପରେ ରାକେଶ ତାଙ୍କ ପାଖରେ ଥିବା ସମସ୍ତ ଡକୁମେଣ୍ଟ ସଂଗ୍ରହ କରି ତାଙ୍କ ଓକିଲଙ୍କୁ ଦେଇଥିଲେ। କିଛି ଦିନ ପରେ ଆମର ଓକିଲ ତାଙ୍କଠାରୁ ଏକ ଉତ୍ତର ପାଇଲେ, କିନ୍ତୁ ଏହା ମାମଲାର ସମାଧାନ କଲା ନାହିଁ। ଉଭୟ ଜିଦ୍ ଧରି ରହିଲେ। ତାପରେ ମୋର ପାରିବାରିକ ଓକିଲ ଆକାଶ କହିଲେ ଯେ କୋର୍ଟକୁ ଯିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ସେ ତୁରନ୍ତ ମାମଲା ଦାୟର କଲେ। କିଛି ଦିନ ପରେ ପ୍ରଥମ କୋର୍ଟ ତାରିଖ ଆସିଲା। ସେହିଦିନ ମୁଁ ସକାଳରୁ ବହୁତ ନର୍ଭସ୍ ଥିଲି, କିନ୍ତୁ ମୁଁ ନିଜକୁ ଶାନ୍ତ କଲି। ମୋ ଓକିଲଙ୍କ ସହିତ କୋର୍ଟକୁ ଗଲି। ଅନ୍ୟ ପକ୍ଷରେ ରାକେଶ ମଧ୍ୟ ତାଙ୍କ ଓକିଲଙ୍କ ସହିତ ଉପସ୍ଥିତ ଥିଲେ। କିଛି ସମୟ ପରେ ବିଚାରପତି ଆସିଲେ ଏବଂ ଶୁଣାଣି ଆରମ୍ଭ ହେଲା। ପ୍ରଥମେ ମୋର ଓକିଲ ବିଚାରପତିଙ୍କୁ କହିଥିଲେ ଯେ ଆମେ ଦାବି କରୁଛୁ ଯେ କିଛି ସମ୍ପତ୍ତି ଡକୁମେଣ୍ଟ ଜାଲିଆତି ଭାବରେ ସ୍ୱାକ୍ଷରିତ ହୋଇଥିଲା ଏବଂ ପରେ ଅପବ୍ୟବହାର କରାଯାଇଥିଲା। ତେଣୁ ସମ୍ପୂର୍ଣ୍ଣ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ଉଚିତ। ଏହି ସମୟରେ ରାକେଶଙ୍କ ଓକିଲ କହିଥିଲେ ଯେ ସେ ବିଶ୍ୱାସ କରନ୍ତି ଯେ ଏପରି କିଛି ଘଟିନାହିଁ ଏବଂ ସେ କୋର୍ଟରେ ତାଙ୍କର ପ୍ରମାଣ ଉପସ୍ଥାପନା କରିବେ। ବିଚାରପତି ଉଭୟ ପକ୍ଷଙ୍କୁ ଧ୍ୟାନର ସହିତ ଶୁଣିଲେ ଏବଂ ତାପରେ କହିଲେ ଯେ ଏହି ମାମଲାରେ ଯେକୌଣସି ନିଷ୍ପତ୍ତି କେବଳ ପ୍ରମାଣ ଉପରେ ଆଧାରିତ ହେବ। ସେଥିପାଇଁ ତୁମକୁ ଯଥେଷ୍ଟ ପ୍ରମାଣର ଆବଶ୍ୟକ। ବିନା ପ୍ରମାଣରେ ଆମେ କୌଣସି ପକ୍ଷ ଦେଇପାରିବୁ ନାହିଁ। ଆମେ କାହାର ମତ ଉପରେ ବିଶ୍ୱାସ କରିପାରିବୁ ନାହିଁ। ଆମକୁ ପ୍ରମାଣ ଦରକାର। ତାପରେ କହିଲେ ଯେ ଏହି ମାମଲାରେ ଯେକୌଣସି ନିଷ୍ପତ୍ତି କେବଳ ପ୍ରମାଣ ଉପରେ ଆଧାରିତ ହେବ, କାହାର ବିଶେଷ ମତ ଉପରେ ନୁହେଁ। ଏହାପରେ ଉଭୟ ପକ୍ଷଙ୍କୁ ସେମାନଙ୍କର document, bank record, message, call record ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ ସମୟ ଦିଆଯାଇଥିଲା। ଶୁଣାଣି ପରବର୍ତ୍ତୀ ତାରିଖକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ତାରିଖ ପୂର୍ବରୁ ମୁଁ ପୁଣି ଥରେ ମୋର ଓକିଲ ଆକାଶଙ୍କ ସହ ସାକ୍ଷାତ କଲି। ଏଥର ମୁଁ ରାକେଶଙ୍କ ଘରେ ରେକର୍ଡ଼ କରିଥିବା ଭିଡ଼ିଓ ମଧ୍ୟ ସାଙ୍ଗରେ ଆଣିଥିଲି। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇଲି ଏବଂ ଭିଡ଼ିଓ ଦେଖାଇଲି ଯେଉଁଥିରେ ଘର ଭିତରେ ପରିବର୍ତ୍ତନ, ମୋ ବିବାହ ଫଟୋ ହଟାଇବା ଏବଂ ଅନ୍ୟ ଏକ ଫଟୋ ବଦଳାଇବା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମୁଁ ସେମାନଙ୍କୁ କହିଲି ଯେ ମୁଁ ଭାବୁଥିଲି ଏହି ଭିଡ଼ିଓ ମୋର ମାମଲାକୁ ମଜବୁତ କରିପାରିବ। ସେମାନେ ଏହାକୁ ଭଲ ଭାବେ ଦେଖିଲେ ଏବଂ ଏକ କପି ରଖିଲେ। ତାପରେ ସେମାନେ କହିଲେ ଯେ ଯଦି କୋର୍ଟ ଏହାକୁ ଅନୁମୋଦନ କରନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଏହାକୁ ପ୍ରମାଣ ଭାବରେ ଦେଖାଇବେ। ତାପରେ ମୁଁ ସେମାନଙ୍କୁ କହିଲି ଯେ ଆମର ପୂର୍ବତନ ଚାକରାଣୀ ଲତା ମଧ୍ୟ ଏହି ମାମଲାରେ ଜଣେ ଗୁରୁତ୍ୱପୂର୍ଣ୍ଣ ସାକ୍ଷୀ, କାରଣ ସେ ଘର ଭିତରେ ଘଟିଥିବା ଅନେକ ଘଟଣା ଦେଖିଛନ୍ତି। ସେ ରାକେଶ ଏବଂ ତାଙ୍କ ମାଙ୍କ କଥା ମଧ୍ୟ ଶୁଣିଥିଲେ ଏବଂ ଘରେ ମୋ ସହିତ କିପରି ବ୍ୟବହାର କରାଯାଇଥିଲା ତାହା ବର୍ଣ୍ଣନା କରିପାରିବେ। ମୋର ଓକିଲ ମଧ୍ୟ ଲତାଙ୍କ ସହିତ ବିସ୍ତାର ଭାବରେ କଥା ହୋଇଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ବୟାନ ପ୍ରସ୍ତୁତ କରିଥିଲେ। ସେ ତାଙ୍କୁ କେବଳ ନିଜ ଆଖିରେ ଯାହା ଦେଖିଛନ୍ତି କିମ୍ବା ନିଜ କାନରେ ଯାହା ଶୁଣିଛନ୍ତି ତାହା କୋର୍ଟକୁ କହିବାକୁ ପରାମର୍ଶ ଦେଇଛନ୍ତି। ତାପରେ ସେମାନେ ମୋ ସମ୍ପତ୍ତି ସହିତ ଜଡ଼ିତ ସମସ୍ତ ସରକାରୀ ରେକର୍ଡ ପାଇବା ଆରମ୍ଭ କଲେ। ସେମାନେ ଜମି କାଗଜପତ୍ର, ନାମ ପରିବର୍ତ୍ତନ ରେକର୍ଡ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମାଗିଲେ। ଯେତେବେଳେ ଏଗୁଡ଼ିକ ଯାଞ୍ଚ କରାଗଲା, ସେତେବେଳେ ଅନେକ ଜିନିଷ ସାମ୍ନାକୁ ଆସିଲା ଯାହା ସୂଚିତ କରେ ଯେ ମୋ ଅଜାଣତରେ ସମ୍ପତ୍ତି ରେକର୍ଡ ବଦଳାଇବାକୁ ଚେଷ୍ଟା କରାଯାଇଥିଲା। ମୋର ଓକିଲ ସମସ୍ତ କାଗଜପତ୍ରର କପି ପାଇଲେ ଏବଂ ପ୍ରତ୍ୟେକଟିକୁ ଭଲ ଭାବରେ ଯାଞ୍ଚ କଲେ। ଏହି ସମୟ ମଧ୍ୟରେ ଆମେ ଏହା ମଧ୍ୟ ଜାଣିବାକୁ ପାଇଲୁ ଯେ ରାକେଶ ସେହି ସମ୍ପତ୍ତି ବ୍ୟବହାର କରି କୋଟି କୋଟି ଟଙ୍କାର ଏକ କାରଖାନା ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ଏହା ଜାଣିବା ପରେ ମୋର ଓକିଲ କାରଖାନା ସହିତ ଜଡ଼ିତ ଆବଶ୍ୟକୀୟ ରେକର୍ଡ ସଂଗ୍ରହ କରିବା ଆରମ୍ଭ କଲେ, ଯାହାଦ୍ୱାରା ଆବଶ୍ୟକ ହେଲେ ସେଗୁଡ଼ିକ କୋର୍ଟରେ ଉପସ୍ଥାପନ କରାଯାଇପାରିବ। ଧୀରେ ଧୀରେ ଆମେ ଅନେକ ଡକୁମେଣ୍ଟ ଏବଂ ସୂଚନା ହାସଲ କଲୁ ଯାହା ମୋ ମାମଲାକୁ ମଜବୁତ କଲା। ଶେଷରେ ପରବର୍ତ୍ତୀ ତାରିଖ ଆସିଗଲା। ସେହିଦିନ ମୁଁ ପୂର୍ବ ଅପେକ୍ଷା ଅଧିକ ସାହସର ସହିତ କୋର୍ଟକୁ ଗଲି, କାରଣ ମୁଁ ଅନୁଭବ କଲି ଯେ ସତ୍ୟ ଧୀରେ ଧୀରେ ପ୍ରକାଶ ପାଉଛି। କିଛି ସମୟ ପରେ ଶୁଣାଣି ଆରମ୍ଭ ହେଲା। ମୋର ଓକିଲ ସମସ୍ତ ଡକୁମେଣ୍ଟକୁ ଗୋଟିଏ ଗୋଟିଏ କରି ବିଚାରପତିଙ୍କୁ ଉପସ୍ଥାପନା କଲେ। ସେ ବ୍ୟାଙ୍କ ବିବରଣୀ, ଆବଶ୍ୟକୀୟ ଡକୁମେଣ୍ଟ ଦେଖାଇଲେ ଏବଂ ତାପରେ କହିଲେ, "ଏବେ ଆମେ ଏକ ଭିଡ଼ିଓ ଦେଖାଇବାକୁ ଚାହୁଁଛୁ ଯାହା ମୋ କ୍ଲାଏଣ୍ଟ ନିଜେ ରେକର୍ଡ କରିଥିଲେ।" ବିଚାରପତିଙ୍କ ଅନୁମତି ପରେ ଭିଡ଼ିଓଟି କୋର୍ଟରେ ଚାଲିଲା। ସମଗ୍ର କୋର୍ଟ ରୁମ୍ ଚୁପଚାପ ସ୍କ୍ରିନ୍ ଦେଖୁଥିଲା। ଭିଡ଼ିଓଟି ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଯେ ମୁଁ ଯିବା ପରଠାରୁ ଘରେ କ'ଣ ସବୁ ପରିବର୍ତ୍ତନ ହୋଇଛି। ମୋର ବିବାହ ଫଟୋ ଅନ୍ୟ ଏକ ଫଟୋ ସହିତ ବଦଳାଇ ଦିଆଯାଇଥିଲା। ମୋ କୋଠରୀରେ ମୋର ଜିନିଷପତ୍ର ନଥିଲା ଏବଂ ଲୋପାର ଜିନିଷ ସବୁଠି ଥିଲା। ଭିଡ଼ିଓ ଶେଷ ହେବା ପରେ ମୋର ଓକିଲ କହିଲେ ଯେ ଏହି ଭିଡ଼ିଓ କେବଳ ଘରର ଅବସ୍ଥାକୁ ଦର୍ଶାଏ ନାହିଁ, ବରଂ ମୋର ମହକିଲଙ୍କୁ ତାଙ୍କ ସ୍ଥାନରୁ କିପରି ସମ୍ପୂର୍ଣ୍ଣ ବିସ୍ଥାପିତ କରାଯାଇଥିଲା ତାହା ମଧ୍ୟ ଦର୍ଶାଏ। ତାପରେ ଲତାଙ୍କୁ ସାକ୍ଷ୍ୟ ଦେବା ପାଇଁ ଡକାଯାଇଥିଲା। ସେ ବିଚାରପତିଙ୍କ ସମ୍ମୁଖରେ ହାତ ଯୋଡ଼ି ସତ୍ୟ କହିବାକୁ ପ୍ରତିଜ୍ଞା କରିଥିଲେ ଏବଂ ତାପରେ ଗୋଟିଏ ପରେ ଗୋଟିଏ ବିବରଣୀ ବର୍ଣ୍ଣନା କରିବାକୁ ଆରମ୍ଭ କରିଥିଲେ। ସେ କହିଥିଲେ ଯେ ସେ ନିଜ ଆଖିରେ ଦେଖିଛନ୍ତି ଯେ ରାକେଶ ଏବଂ ଲୋପା ବହୁତ ଦିନ ଧରି ବହୁତ ନିକଟତର ଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ରାକେଶ ପ୍ରାୟତଃ ତାଙ୍କ ବିଷୟରେ ଖରାପ କଥା କହୁଥିଲେ ଏବଂ ଘରେ ତାଙ୍କ ବିରୁଦ୍ଧରେ ଗୁଜବ କଥା ହେଉଥିଲା। ସେ କୋର୍ଟରେ ସେ ଯାହା ଦେଖିଥିଲେ ତାହା ବର୍ଣ୍ଣନା କରିଥିଲେ। ଏହାପରେ ମୋତେ ସାକ୍ଷ୍ୟ ଦେବା ପାଇଁ ଡକାଗଲା। ମୁଁ ଧୀରେ ଧୀରେ ଆଗକୁ ଆସି ବିଚାରପତିଙ୍କ ସମ୍ମୁଖରେ ଠିଆ ହେଲି। ମୋର ଓକିଲ ମୋତେ କିଛି ପ୍ରଶ୍ନ ପଚାରିଲେ ଏବଂ ମୁଁ ସେଗୁଡ଼ିକର ସତ୍ୟ ଉତ୍ତର ଦେଲି। ତାପରେ ବିଚାରପତିଙ୍କୁ ଦେଖି ମୁଁ କହିଲି ଯେ ରାକେଶ ଏବଂ ମୋର କେବେ ଆଇନଗତ ଭାବରେ ଛାଡ଼ପତ୍ର ହୋଇନାହିଁ। ସେ ତାଙ୍କ ପକ୍ଷରୁ ଛାଡ଼ପତ୍ର ପତ୍ରରେ ଦସ୍ତଖତ କରିଥିଲେ ଏବଂ ସେଗୁଡ଼ିକୁ ମୋ ପାଖକୁ ପଠାଇଥିଲେ, କିନ୍ତୁ ମୁଁ କେବେ ସେଥିରେ ଦସ୍ତଖତ କରିନଥିଲି, କାରଣ ମୁଁ ପ୍ରଥମେ ସତ୍ୟ ଜାଣିବାକୁ ଚାହୁଁଥିଲି ଏବଂ ସେଗୁଡ଼ିକୁ ନ ବୁଝି କୌଣସି ନିଷ୍ପତ୍ତି ନେବାକୁ ଚାହୁଁନଥିଲି। ସେଥିପାଇଁ ଆଜି ମଧ୍ୟ ଆମର ଛାଡ଼ପତ୍ର ଚୂଡ଼ାନ୍ତ ହୋଇନାହିଁ। ମୁଁ ଆହୁରି କହିଲି ଯେ ଛାଡ଼ପତ୍ର ଚୂଡ଼ାନ୍ତ ନ ହେବା ପର୍ଯ୍ୟନ୍ତ ରାକେଶ ପୁନଃ ବିବାହ କରିବା ଆଇନ ବିରୋଧୀ। ମୋର ବୟାନ କିଛି ମୁହୂର୍ତ୍ତ ପାଇଁ ସମଗ୍ର କୋର୍ଟକୁ ନୀରବ କରିଦେଲା। ରାକେଶଙ୍କ ମୁହଁ ପୋଡ଼ିଗଲା ଏବଂ ସେ ବାରମ୍ବାର ତାଙ୍କ ଓକିଲଙ୍କୁ ଚାହିଁଲେ। ବିଚାରପତି ଧ୍ୟାନର ସହିତ ଶୁଣିଲେ। ତାପରେ ସେ ମୋ ଓକିଲଙ୍କୁ କିଛି ପ୍ରଶ୍ନ ପଚାରିଲେ ଏବଂ ରାକେଶଙ୍କ ଓକିଲଙ୍କଠାରୁ ଉତ୍ତର ମାଗିଲେ। ସେ କହିଲେ ଯେ ଏପର୍ଯ୍ୟନ୍ତ କୋର୍ଟରେ ଉପସ୍ଥାପିତ ଡକୁମେଣ୍ଟ ଏବଂ ପ୍ରମାଣଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯିବ ଏବଂ ଉଭୟ ପକ୍ଷକୁ ପରବର୍ତ୍ତୀ ତାରିଖରେ ସେମାନଙ୍କର ଅନ୍ୟ କୌଣସି ପ୍ରମାଣ ଉପସ୍ଥାପନ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦିଆଯିବ। ଏହା ସହିତ ସେହି ଦିନର ଶୁଣାଣି ସମାପ୍ତ ହୋଇଥିଲା। କିନ୍ତୁ ଯେତେବେଳେ ମୁଁ କୋର୍ଟରୁ ବାହାରି ଆସିଲି, ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ଯେପରି ମୋର ସ୍ୱର ପ୍ରକୃତରେ ଶୁଣାଯାଇଛି। ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିଥିଲି ଯେ ଯେତେ ସମୟ ଲାଗିଲେ ମଧ୍ୟ ସତ୍ୟ ଗୋଟିଏ ଦିନ ଜୟ ହେବ ଏବଂ ଯେ କେହି ମୋ ବିଶ୍ୱାସକୁ ବିଶ୍ୱାସଘାତ କରିବ, ତାକୁ ଆଇନ ସମ୍ମୁଖରେ ସେମାନଙ୍କର ସମସ୍ତ ଭୁଲ ପାଇଁ ଜବାବ ଦେବାକୁ ପଡ଼ିବ। କିଛି ସମୟ ପରେ ଯେଉଁଦିନ ଆମେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲୁ, ସେହି ଦିନଟି ଆସିଗଲା। ଆଜି ତୃତୀୟ ଏବଂ ଶେଷ କୋର୍ଟ ତାରିଖ ଥିଲା। ଏହି ସମ୍ପୂର୍ଣ୍ଣ ମାମଲାର ରାୟ ପ୍ରକାଶ ପାଇବାର ଥିଲା। ମୁଁ ସକାଳୁ ଶୀଘ୍ର ପ୍ରସ୍ତୁତ ହୋଇ ମୋର ପରିବାର ଓକିଲ ଆକାଶଙ୍କ ସହିତ କୋର୍ଟରେ ପହଞ୍ଚିଲି। ଏହି ସମୟରେ ରାକେଶ, ଲୋପା, ତାଙ୍କ ମା ନମିତା ଏବଂ ସେମାନଙ୍କ ଓକିଲ ପୂର୍ବରୁ ଉପସ୍ଥିତ ଥିଲେ। ସେମାନଙ୍କ ତିନି ଜଣଙ୍କ ମୁହଁରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ହୁଏତ ସେମାନେ ମଧ୍ୟ ଏବେ ଅନୁଭବ କରିସାରିଥିଲେ ଯେ ମାମଲା ସେମାନଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। କିଛି ସମୟ ପରେ ବିଚାରପତି କୋର୍ଟ ରୁମ୍ରେ ପ୍ରବେଶ କଲେ ଏବଂ ଶୁଣାଣି ଆରମ୍ଭ ହେଲା। ପ୍ରଥମେ ସେ ମାମଲା ଫାଇଲ ସମୀକ୍ଷା କଲେ ଏବଂ ତାପରେ ଉଭୟ ପକ୍ଷର ଓକିଲମାନଙ୍କୁ ଶେଷ ଥର ପାଇଁ ପଚାରିଲେ ଯେ କାହା ପାଖରେ କୌଣସି ସୂଚନା, ନୂତନ ପ୍ରମାଣ କିମ୍ବା ସାକ୍ଷୀ ଅଛି କି ନାହିଁ। ମୋର ଓକିଲ ଉତ୍ତର ଦେଲେ ଯେ ଆମ ପକ୍ଷର ସମସ୍ତ ଆବଶ୍ୟକୀୟ ପ୍ରମାଣ ପୂର୍ବରୁ କୋର୍ଟରେ ଉପସ୍ଥାପିତ ହୋଇସାରିଛି। ତାପରେ ବିଚାରପତି ରାକେଶଙ୍କ ଓକିଲଙ୍କ ପାଖକୁ ଫେରିଆସିଲେ। ରୁବିଙ୍କ ପକ୍ଷ ଭିଡ଼ିଓ ସାକ୍ଷୀ, ବ୍ୟାଙ୍କ ରେକର୍ଡ, ସମସ୍ତ ଡକୁମେଣ୍ଟ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରମାଣ ଉପସ୍ଥାପନା କରିଛନ୍ତି। ଆପଣଙ୍କ ପାଖରେ ଆପଣଙ୍କ କ୍ଲାଏଣ୍ଟଙ୍କ ନିର୍ଦ୍ଦୋଷତା ପ୍ରମାଣ କରିବା ପାଇଁ କୌଣସି ପ୍ରମାଣ ଅଛି କି? ଏହା ଶୁଣି ରାକେଶଙ୍କ ଓକିଲ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲେ। ସେ ତାଙ୍କ ଫାଇଲର ପୃଷ୍ଠାଗୁଡ଼ିକ ଓଲଟାଇଲେ, କିନ୍ତୁ କିଛି କହିବାକୁ ନଥିଲା। ଶେଷରେ ସେ ମୁଣ୍ଡ ନଇଁ କହିଲେ, ନା ବିଚାରପତି, ଆମ ପାଖରେ ଆଉ କୌଣସି ପ୍ରମାଣ ନାହିଁ। ଏହା ଶୁଣି ସମଗ୍ର କୋର୍ଟ ରୁମ୍ ନୀରବ ହୋଇଗଲା। ରାକେଶ ତାଙ୍କ ଓକିଲଙ୍କୁ ଭୟଭୀତ ଭାବରେ ଚାହିଁଲେ, କିନ୍ତୁ ବହୁତ ଡେରି ହୋଇଯାଇଥିଲା। ବିଚାରପତି ସମ୍ପୂର୍ଣ୍ଣ ଫାଇଲ କିଛି ମୁହୂର୍ତ୍ତ ପାଇଁ ସମୀକ୍ଷା କଲେ ଏବଂ ତାପରେ ତାଙ୍କ ରାୟ ଦେବାକୁ ଆରମ୍ଭ କଲେ। ସେ କହିଲେ ଯେ କୋର୍ଟରେ ଉପସ୍ଥାପିତ ଡକୁମେଣ୍ଟ, ସାକ୍ଷୀ, ଭିଡ଼ିଓ ଏବଂ ଅନ୍ୟାନ୍ୟ ପ୍ରମାଣ ସମୀକ୍ଷା କରିବା ପରେ ଏହା ସ୍ପଷ୍ଟ ଯେ ରୁବି ଠକେଇର ଶିକାର ହୋଇଥିଲେ। ତାଙ୍କ ଅଜାଣତରେ ସମ୍ପତ୍ତି ଡକୁମେଣ୍ଟଗୁଡ଼ିକର ଅପବ୍ୟବହାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ୟକ୍ତିଗତ ଲାଭ ପାଇଁ ବ୍ୟବହାର କରାଯାଇଥିଲା। ତେଣୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ରୁବିଙ୍କୁ ଆଇନ ଅନୁଯାୟୀ ତାଙ୍କ ସମସ୍ତ ସମ୍ପତ୍ତି ମାମଲାର ପୂର୍ଣ୍ଣ ନ୍ୟାୟ ଦିଆଯାଉ। ଯଦି ତାଙ୍କର କୌଣସି ଆର୍ଥିକ କ୍ଷତି ହୋଇଛି, ତେବେ ତାଙ୍କୁ ଆଇନ ଅନୁଯାୟୀ କ୍ଷତିପୂରଣ ଦିଆଯିବା ଉଚିତ ଏବଂ ସମସ୍ତ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ସମାପ୍ତ ହେବା ଉଚିତ। ବିଚାରପତି ତାପରେ ରାକେଶଙ୍କୁ ଦେଖିଲେ। ରାକେଶଙ୍କ ଆଖିରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ବିଚାରପତି କହିଲେ, ରାକେଶ, ତୁମେ ତୁମ ସ୍ତ୍ରୀଙ୍କ ବିଶ୍ୱାସର ସୁଯୋଗ ନେଇଛ। ତୁମେ ତାଙ୍କୁ ପ୍ରତାରଣା କରି ତାଙ୍କ ଦସ୍ତଖତ ହାସଲ କରିଛ। ତୁମେ ତାଙ୍କ ସମ୍ପତ୍ତିର ଅପବ୍ୟବହାର କରିଛ, ତାଙ୍କୁ ମାନସିକ ଭାବରେ ହଇରାଣ କରିଛ ଏବଂ ନିଜ ଲାଭ ପାଇଁ ତାଙ୍କ କଠିନ ପରିଶ୍ରମ ଏବଂ ତାଙ୍କ ବିଶ୍ୱାସକୁ ଶୋଷଣ କରିଛ। କୋର୍ଟ ସମ୍ମୁଖରେ ଉପସ୍ଥାପିତ ପ୍ରମାଣ ଆଧାରରେ ତୁମ ବିରୁଦ୍ଧରେ ଅଭିଯୋଗ ପ୍ରମାଣିତ ହୋଇଛି। ତେଣୁ କୋର୍ଟ ତୁମ ବିରୁଦ୍ଧରେ ପ୍ରମାଣିତ ଅପରାଧ ପାଇଁ ତୁମକୁ 6 ବର୍ଷ ଜେଲ୍ ଏବଂ 5 ଲକ୍ଷ ଜରିମାନା ଦଣ୍ଡ ଶୁଣାଯାଉଛି। ଏହା ଶୁଣି ରାକେଶଙ୍କ ମୁହଁ ମଳିନ ପଡ଼ିଗଲା। ସେ ହୁଏତ ଶେଷ ପର୍ଯ୍ୟନ୍ତ ଆଶା ରଖିଥିଲେ ଯେ ସେ କୌଣସି ପ୍ରକାରେ ଖସିଯିବେ, କିନ୍ତୁ ଘଟଣାଟି ଏପରି ନଥିଲା। ବିଚାରପତି ତାପରେ ଲୋପାଙ୍କୁ ଚାହିଁ କହିଲେ, କୋର୍ଟ ସମ୍ମୁଖରେ ଉପସ୍ଥାପିତ ପ୍ରମାଣ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ତୁମେ ଏହି ସମ୍ପୂର୍ଣ୍ଣ ମାମଲା ବିଷୟରେ ଅବଗତ ଥିଲ ଏବଂ ରାକେଶଙ୍କୁ ସମର୍ଥନ କରୁଥିଲ। ତେଣୁ ତୁମ ବିରୁଦ୍ଧରେ ପ୍ରମାଣିତ ଅଭିଯୋଗ ପାଇଁ କୋର୍ଟ ତୁମକୁ 3 ବର୍ଷ ଜେଲ୍ ଏବଂ 2 ଲକ୍ଷ ଜରିମାନା ଦଣ୍ଡାଦେଶ ଦେଇଛନ୍ତି। ଏହା ଶୁଣି ଲୋପା କାନ୍ଦିବାକୁ ଲାଗିଲେ, କିନ୍ତୁ ବର୍ତ୍ତମାନ କାହାର ଲୁହ ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରିବ ନାହିଁ। ବିଚାରପତି ତାପରେ ରାକେଶଙ୍କ ମାଆଙ୍କୁ ଚାହିଁ କହିଲେ, ତୁମ ବିରୁଦ୍ଧରେ ପ୍ରମାଣ ଉପସ୍ଥାପିତ ହୋଇଛି, ଯାହା ପ୍ରମାଣ କରେ ଯେ ତୁମେ ଏହି ସମ୍ପୂର୍ଣ୍ଣ ମାମଲା ବିଷୟରେ ଅବଗତ ଥିଲ ଏବଂ ତୁମେ ଷଡ଼ଯନ୍ତ୍ରକୁ ସମର୍ଥନ ମଧ୍ୟ କରିଥିଲ। ତେଣୁ କୋର୍ଟ ତୁମକୁ 4 ବର୍ଷ ଜେଲ୍ ଏବଂ 2 ଲକ୍ଷ ଜରିମାନା ଦଣ୍ଡାଦେଶ ଦେଇଛି। ରାୟ ଘୋଷଣା ହେବା ମାତ୍ରେ ସମଗ୍ର କୋର୍ଟରୁମ୍ ନୀରବ ହୋଇଗଲା। ରାକେଶ, ତାଙ୍କ ମା ଏବଂ ଲୋପାଙ୍କ ମୁହଁ ପୋଡ଼ିଗଲା। ମୋ ଆଖିରେ ଆନନ୍ଦର ଲୁହ ଖେଳିଗଲା। ଶେଷରେ ମୁଁ ମାସ ମାସ ଧରି ଅପେକ୍ଷା କରିଥିବା ନ୍ୟାୟ ପାଇଲି। ସେହି ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେପରି ମୋ ହୃଦୟରୁ ଏକ ବଡ଼ ବୋଝ ଉଠିଗଲା। ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଇଲି ଯେ ଶେଷରେ ସତ୍ୟର ବିଜୟ ହୋଇଛି। ମୁଁ କୋର୍ଟରୁମ୍ ଛାଡ଼ିବା ସମୟରେ ମୋର ଓକିଲ ଆକାଶଙ୍କୁ ଧନ୍ୟବାଦ ଜଣାଇଲି। ଯଦି ସେ ମୋତେ ସମ୍ପୂର୍ଣ୍ଣ ହୃଦୟରେ ସମର୍ଥନ କରିନଥାନ୍ତେ, ତେବେ ମୁଁ ହୁଏତ କେବେ ନ୍ୟାୟ ପାଇନଥାନ୍ତି। ସେ ହସି କହିଲେ, ସତ୍ୟ ସବୁବେଳେ ଜିତିଥାଏ, କେବେ ବି ସାହସ ହାରିବା ଉଚିତ ନୁହେଁ। ସେଇଦିନ ମୁଁ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଶାନ୍ତିରେ ଘରକୁ ଫେରିଲି। ମାସ ମାସ ଧରି ମୋ ଭିତରେ ରହିଥିବା ଭୟ, ଚାପ ଏବଂ ଚିନ୍ତା ଧୀରେ ଧୀରେ ଦୂର ହେବାକୁ ଲାଗିଲା। ଏହାପରେ ମୁଁ ମୋର ସମସ୍ତ ସମୟ ମୋ ବାପାଙ୍କ ସହିତ ବିତାଇବା ଆରମ୍ଭ କଲି।
ତାଙ୍କୁ ଠିକ୍ ସମୟରେ ତାଙ୍କର ଔଷଧ ଦେଉଥିଲି, ତାଙ୍କ ଖାଦ୍ୟପେୟର ସମ୍ପୂର୍ଣ୍ଣ ଯତ୍ନ ନେଇଥିଲି, ଡାକ୍ତରଙ୍କ ସମସ୍ତ ପରାମର୍ଶ ପାଳନ କରିବାକୁ ଉତ୍ସାହିତ କରିଥିଲି ଏବଂ ଯେକୌଣସି ପ୍ରକାରର ଚାପକୁ ଏଡ଼ାଇବାକୁ ଚେଷ୍ଟା କରିଥିଲି। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟରେ ଯଥେଷ୍ଟ ଉନ୍ନତି ହେବାକୁ ଲାଗିଲା। ତାଙ୍କର ମଧୁମେହ ମଧ୍ୟ ପ୍ରାୟତଃ ନିୟନ୍ତ୍ରଣରେ ଥିଲା। ଯେତେବେଳେ ତାଙ୍କ ଡାକ୍ତର ତାଙ୍କୁ ପୁଣି ଥରେ ପରୀକ୍ଷା କଲେ, ସେ ଏହା ମଧ୍ୟ କହିଲେ ଯେ ତାଙ୍କର ସ୍ୱାସ୍ଥ୍ୟ ଏବେ ସ୍ଥିର ଅଛି। ସେ ପୂର୍ବ ଅପେକ୍ଷା ବହୁତ ଭଲ ଅଛନ୍ତି ଏବଂ ଯଦି ତାଙ୍କର ଏପରି ଯତ୍ନ ନିଆଯାଏ, ତେବେ ସେ ସମ୍ପୂର୍ଣ୍ଣ ସାଧାରଣ ଜୀବନଯାପନ କରିପାରିବେ। ଏହା ଶୁଣି ମୁଁ ବହୁତ ଖୁସି ହୋଇଗଲି, କାରଣ ମୋ ପାଇଁ ମୋ ବାପାଙ୍କ ହସ ଦୁନିଆର ସବୁଠାରୁ ବଡ଼ ସମ୍ପତ୍ତି ଥିଲା। ମୋର ଚାକିରିରୁ କିଛି ସମୟ ଛୁଟି ଥିଲା, କିନ୍ତୁ ଯେତେବେଳେ ଘରେ ସମସ୍ତ ଚିନ୍ତା ଧୀରେ ଧୀରେ କମିବାକୁ ଲାଗିଲା, ମୁଁ ପୁଣି ମୋର ଏୟାରଲାଇନ୍ସ ସହିତ ଯୋଗାଯୋଗ କଲି ଏବଂ ମୋର ଡ୍ୟୁଟିରେ ଯୋଗ ଦେବା ପାଇଁ ଏକ ତାରିଖ ସ୍ଥିର କଲି। ନିର୍ଦ୍ଧାରିତ ଦିନରେ ମୁଁ ମୋର ୟୁନିଫର୍ମ ପିନ୍ଧି ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ବିମାନ ବନ୍ଦରରେ ପହଞ୍ଚିଲି। ସେଠାରେ ମୁଁ ମୋର ସମଗ୍ର ଦଳ ସହିତ ଏକ ପୂର୍ବ ଉଡ଼ାଣ ମିଟିଂ କଲି, ପାଗ ଯାଞ୍ଚ କଲି, ସମସ୍ତ ଆବଶ୍ୟକୀୟ ଯାଞ୍ଚ ସମାପ୍ତ କଲି ଏବଂ ତାପରେ କିଛି ମାସ ପରେ ମୁଁ ମୋର ପ୍ରଥମ ଉଡ଼ାଣ ପାଇଁ କକପିଟ୍ରେ ପାଦ ରଖିଲି। ବିମାନ ଆକାଶକୁ ଉଡ଼ିବା ମାତ୍ରେ ମୋତେ ଲାଗିଲା ଯେପରି ମୋର ଜୀବନ ନୂତନ ଭାବରେ ଆରମ୍ଭ ହେଉଛି। ସେହିଦିନ ମୁଁ ଅନୁଭବ କଲି ଯେ ଜୀବନ ଯେତେ କଷ୍ଟକର ହେଉ, ଯଦି ଜଣେ ବ୍ୟକ୍ତି ହାର ମାନି ନଥାଏ, ତେବେ ସେ ପୁଣି ଥରେ ନିଜ ଗୋଡ଼ରେ ଠିଆ ହୋଇପାରିବ। ଏହାପରେ ମୁଁ ପୂର୍ବପରି କଠିନ ପରିଶ୍ରମ ଏବଂ ସଚ୍ଚୋଟତା ସହିତ ମୋର କାମ ପୁଣି ଆରମ୍ଭ କଲି। ଏହି ସମୟରେ ମୋ ବାପା ମଧ୍ୟ ପୂର୍ବ ଅପେକ୍ଷା ବହୁତ ଶକ୍ତିଶାଳୀ ଅନୁଭବ କଲେ। ଡାକ୍ତରଙ୍କ ପରାମର୍ଶ ପାଳନ କରି ସେ ତାଙ୍କ ଖାଦ୍ୟପେୟକୁ ସତର୍କତାର ସହିତ ନିରୀକ୍ଷଣ କରୁଥିଲେ, ସମୟ ଅନୁସାରେ ଔଷଧ ଖାଉଥିଲେ ଏବଂ କାମର ଚାପ କମାଉଥିଲେ। ଶେଷରେ ତାଙ୍କ ସ୍ୱାସ୍ଥ୍ୟ ସୁସ୍ଥ ହେବା ପରେ ସେ ଧୀରେ ଧୀରେ ତାଙ୍କ ନିର୍ମାଣ କମ୍ପାନୀ ପାଇଁ ଦାୟିତ୍ୱ ଆରମ୍ଭ କଲେ। ସେ ପ୍ରତିଦିନ ଅଫିସ ଯିବା, ତାଙ୍କ ଦଳ ଏବଂ ପରିଚାଳକଙ୍କ ସହିତ ସାକ୍ଷାତ କରିବା, ନୂତନ ପ୍ରକଳ୍ପ ବିଷୟରେ ସେମାନଙ୍କୁ ଅପଡେଟ୍ କରିବା, ବାକି ଥିବା କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବା ଏବଂ ପୂର୍ବପରି ସମଗ୍ର ବ୍ୟବସାୟ ପରିଚାଳନା କରିବା ଆରମ୍ଭ କଲେ। କିଛି ମାସ ମଧ୍ୟରେ ତାଙ୍କ କମ୍ପାନୀ ପୁଣି ପୂର୍ବ ଅବସ୍ଥାକୁ ଫେରିଗଲା ଏବଂ ତାଙ୍କର ପୁରୁଣା ହସ ଫେରିଆସିଲା, ଯାହା ମୋ ହୃଦୟକୁ ଅପାର ଆନନ୍ଦରେ ଭରିଦେଲା। ବର୍ତ୍ତମାନ ମୁଁ ମୋ ବାପାଙ୍କ ସହିତ ସମାନ ଘରେ ରହୁଛି। ଏକାଠି ଆମେ ନୂତନ ଭାବରେ ଆମର ଜୀବନ ଆରମ୍ଭ କରିଛୁ। ଆମ ଜୀବନରେ କୌଣସି ଭୟ ନାହିଁ, ବରଂ ଶାନ୍ତି ଅଛି। ମୁଁ ମୋର କାମ ଉପରେ ଧ୍ୟାନ ଦିଏ ଏବଂ ମୋର ବାକି ସମୟ ମୋ ବାପାଙ୍କ ସହିତ ବିତାଇଥାଏ। ମୋ ସହିତ କ'ଣ ଘଟିଥିଲା, ତାହା ମୁଁ କେବେ ଭୁଲି ପାରିବି ନାହିଁ। ସେହି ବିଶ୍ୱାସଘାତ ମୋତେ ଗଭୀର ଭାବରେ ଆଘାତ ଦେଇଥିଲା, କିନ୍ତୁ ଏବେ ଏହା ମୋତେ ଆହୁରି ଶକ୍ତିଶାଳୀ କରିଥିଲା। ଆଜି ମଧ୍ୟ ଯେତେବେଳେ ମୁଁ ସେହି ଦିନଗୁଡ଼ିକୁ ମନେ ପକାଏ, ଏହା ମୋ ଜୀବନର ଏକ ଦୁଃସ୍ୱପ୍ନ ପରି ଅନୁଭବ ହୁଏ, ଯାହା ଶେଷରେ ଶେଷ ହୋଇଯାଇଛି। ସେହି ସମ୍ପୂର୍ଣ୍ଣ ଯାତ୍ରା ମୋତେ ଅନେକ କିଛି ଶିଖାଇଲା। ମୁଁ ଶିଖିଲି ଯେ କେହି କେବେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ। ସର୍ବଦା ନିଜ ଅଧିକାର ପାଇଁ ଠିଆ ହେବା ଏବଂ କେବେ ବି ସତ୍ୟକୁ ପରିତ୍ୟାଗ କରିବା ଉଚିତ ନୁହେଁ। ଆଜି ପରମେଶ୍ୱରଙ୍କ କୃପାରୁ ମୁଁ ବହୁତ ଖୁସି। ମୋ ବାପା ସୁସ୍ଥ ଅଛନ୍ତି, ମୁଁ କାମ କରୁଛି ଏବଂ ଶାନ୍ତିରେ ଆଗକୁ ବଢ଼ୁଛି। ଏବେ ମୁଁ ପୂର୍ଣ୍ଣ ବିଶ୍ୱାସ କରେ ଯେ ଜୀବନ ଯେତେ କଷ୍ଟକର ହେଉନା କାହିଁକି, ଯଦି ଜଣେ ବ୍ୟକ୍ତି ସାହସୀ ଏବଂ ସତ୍ୟବାଦୀ ରହେ, ତେବେ ଗୋଟିଏ ଦିନ ସେ ନିଶ୍ଚିତ ଭାବରେ ନ୍ୟାୟ ଏବଂ ସୁଖ ଉଭୟ ପାଇବ। ବନ୍ଧୁଗଣ, ଯଦି ଆପଣ ଏହି କାହାଣୀର ନାୟିକା ହୋଇଥାନ୍ତେ ଏବଂ ଆପଣଙ୍କ ନିଜ ଜୀବନ ସାଥୀ ଦ୍ୱାରା ବିଶ୍ୱାସଘାତକତା କରାଯାଇଥିଲା, ତେବେ ଆପଣ କ'ଣ ଚୁପ୍ ରହିବେ ନା ଆଇନ ବ୍ୟବହାର କରି ଆପଣଙ୍କ ଅଧିକାର ଏବଂ ନ୍ୟାୟ ପାଇଁ ଲଢ଼ିବେ? ଦୟାକରି ମନ୍ତବ୍ୟରେ ଆପଣଙ୍କ ମତାମତ ସେୟାର କରନ୍ତୁ। ବିଶ୍ୱାସଘାତକତା, ଅନ୍ୟାୟ ଏବଂ ଅତ୍ୟାଚାରର ସାମ୍ନାରେ ନୀରବ ରହିବା ସମାଧାନ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ନିଜ ଅଧିକାର ବିଷୟରେ ସଚେତନ ହେବା ଉଚିତ ଏବଂ ଅନ୍ୟାୟ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସାହସ ରଖିବା ଉଚିତ। ମନେ ରଖନ୍ତୁ, ସାହସ, ସତ୍ୟ ଏବଂ ଆପଣଙ୍କ ପକ୍ଷରେ ଆଇନ ସହିତ ନ୍ୟାୟ ବିଳମ୍ବ ହୋଇପାରେ, କିନ୍ତୁ ଏହା ନିଶ୍ଚିତ। ଯଦି ଆପଣ ଏହି ପ୍ରେରଣାଦାୟକ ଏବଂ ସାମାଜିକ ସଚେତନ କାହାଣୀଗୁଡ଼ିକୁ ଉପଭୋଗ କରନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମନ୍ତବ୍ୟରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।